أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଇତିହାସ ପୃଷ୍ଠାରେ ମକ୍କା ବିଜୟ ପ୍ରସଙ୍ଗରେ ହଜରତ ଆବୁ ବକର ସିଦ୍ଦିକ ରଜିଆତାଲାଙ୍କର ଏକ ସ୍ୱପ୍ନର ଉଲ୍ଲେଖ ରହିଛି। ଯେତେବେଳେ ମୁସଲମାନମାନେ ମକ୍କାର ନିକଟବର୍ତ୍ତୀ ହେଲେ, ସେତେବେଳେ ଏକ କୁତି ମାଇ କୁକୁର ଭୁକି ଭୁକି ସେମାନଙ୍କ ଆଡ଼କୁ ଚାଲି ଆସିଲା ଏବଂ ପାଖରେ ଆସି ପିଠି ଭରାରେ ଶୋଇପଡ଼ିଲା। ତାହା ସ୍ତନରୁ ସେତେବେଳେ ଦୁଗ୍ଧ ନିର୍ଗତ ହୋଇ ଚାଲିଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉକ୍ତ ସ୍ୱପ୍ନର ତାତ୍ପର୍ଯ୍ୟ ଏହା ଦର୍ଶାଇଥିଲେ ଯେ ଅମାନ୍ୟକାରୀଙ୍କ ମନ୍ଦ ପ୍ରଭାବ ଆଉ ବାକି ରହିବ ନାହିଁ, ବରଂ ଦୂରୀଭୂତ ହୋଇଯିବ ଏବଂ ଆମର ମଙ୍ଗଳ ହେବ। ଅମାନ୍ୟକାରୀମାନେ ତୁମ ସମ୍ପର୍କୀୟ ହେବାର ଦ୍ୱାହି ଦେଇ ତୁମ ଶରଣ ଭିକ୍ଷା କରିବେ। ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମାନମାନଙ୍କୁ ଉପଦେଶ ଦେଉଛନ୍ତି ଯେ ସେତେବେଳେ ଅମାନ୍ୟକାରୀମାନେ ତୁମ ସମ୍ପର୍କୀୟ ହେବାର ଦ୍ୱାହି ଦେଇ ତୁମଠାରୁ ଶରଣ ଭିକ୍ଷା କରିବେ ଏବଂ ତୁମେ ସେମାନଙ୍କ ମଧ୍ୟରୁ କେତେକଙ୍କୁ ମିଳିଯିବ। ଅର୍ଥାତ୍ ସମ୍ପର୍କୀୟ ହେବାର ତମଠାରୁ ସେ ଫାଇଦା ଉଠାଇବେ ଏବଂ ତୁମେ ତାଙ୍କର ପକ୍ଷ ମଧ୍ୟ ଧରିବ, ଦୁର୍ବଳ ପଡ଼ିଯିବ ତାଙ୍କ ପକ୍ଷେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହାର ଏହି ତାତ୍ପର୍ଯ୍ୟ କରିଥିଲେ। ଅତଏବ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଯଦି ତୁମେ ଅବୁ ସୁଫିଆନକୁ ପାଅ ତେବେ ତାହାକୁ ବଧ କରିବ ନାହିଁ। ଅତଏବ ମୁସଲମାନମାନେ ଅବୁ ସୁଫିଆନ ଓ ହାକିମ ବିନ୍ ହଜାମକୁ ମରୁ ଜୋହରାନ ଠାରେ ଧରିନେଲେ। ଇବନେ ଆକବା ବର୍ଣ୍ଣନା କରନ୍ତି, ଯେତେବେଳେ ଅବୁ ସୁଫିଆନ ଓ ହାକିମ ବିନ୍ ହଜାମ ଫେରି ଯାଉଥିଲେ, ସେତେବେଳେ ହଜରତ ଅବ୍ବାସ ରଜିୟତାଲା ହୁଜୁରଙ୍କ ସେବାରେ ନିବେଦନ କଲେ, ହେ ଅଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ମୁଁ ଅବୁ ସୁଫିଆନର ଇସଲାମ ଧର୍ମ ଗ୍ରହଣ କରିବା ପ୍ରସଙ୍ଗରେ ସନ୍ଦେହ ଘେରରେ ରହିଛି। ଏହି ଚର୍ଚ୍ଚା ପୂର୍ବେ ମଧ୍ୟ ହୋଇସାରିଛି ଯେ କିପରି ଅବୁ ସୁଫିଆନ କହିଥିଲା ଯେ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆଦେଶ ପାଳନ କରିବି ଓ ଇସଲାମ ପ୍ରଚାର ପ୍ରସାର କରିବି, ଇସଲାମର ପ୍ରଚାର ପ୍ରସାର କରିବି। ସେ ଯାହା ହେଉ, ହଜରତ ଅବ୍ବାସ ରଜିୟତାଲା କହିଲେ, ତାହାକୁ ଡାକି ଆଣ ଏବଂ ଇସଲାମ ଧର୍ମ ତାହାକୁ ବୁଝାଅ ଏବଂ ତାହାକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଅଲ୍ଲାହଙ୍କ ସୈନ୍ୟ ଦଳକୁ ଦେଖାଅ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଇବନେ ଅବି ଶେବା ବର୍ଣ୍ଣନା କରନ୍ତି, ଅବୁ ସୁଫିଆନ ଫେରିବା ସମୟରେ ହଜରତ ଆବୁ ବକର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ନିବେଦନ ପୂର୍ବକ କହିଲେ, ହେ ଆଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ଯଦି ଆପଣ ଆଦେଶ ଦିଅନ୍ତି ତେବେ ଅବୁ ସୁଫିଆନକୁ ଅଟକାଇ ଦେବା। ଇବନେ ଇସହାକ ବର୍ଣ୍ଣନା କରନ୍ତି, ମକ୍କା ବିଜୟ ପୂର୍ବରୁ ଅବୁ ସୁଫିଆନ ମରୁ ଜୋହରାନ ସ୍ଥାନରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେବାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ହାଜର ହୋଇ ଆପଣଙ୍କୁ ଭେଟିଥିଲା। ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅବ୍ବାସ ରଜିୟତାଲା ଅଥବା ହଜରତ ଆବୁ ବକର ସିଦ୍ଦିକ ରଜିୟତାଲାଙ୍କ ପରାମର୍ଶ କ୍ରମେ ଅବୁ ସୁଫିଆନକୁ ସେଠାରେ ରାତ୍ର ଯାପନ କରିବା ପାଇଁ ଅଟକାଇ ଦେଇଥିଲେ। ଏଥିରେ ଅବୁ ସୁଫିଆନ କହିଲା, ହେ ହିଶାମର ପୁତ୍ର, କ'ଣ ତୁମେ ବିଶ୍ୱାସଘାତକତା କରୁଛ? ହଜରତ ଅବ୍ବାସ ରଜିୟତାଲା କହିଲେ, ଆମେ ବିଶ୍ୱାସଘାତକତା କରିନଥାଉ।
ଆଉ ଏକ ବର୍ଣ୍ଣନା ଅନୁଯାୟୀ ଆପଣ କହିଲେ, ଆମେ କଦାପି ବିଶ୍ୱାସଘାତୀ ନୁହଁ ବା ବିଶ୍ୱାସଘାତୀ ନାହୁଁ, କିନ୍ତୁ ତୁମେ ଏଠାରେ ପ୍ରଭାତ ପର୍ଯ୍ୟନ୍ତ ଅପେକ୍ଷା କର, ଯଦ୍ୱାରା ତୁମେ ଅଲ୍ଲାହଙ୍କ ସୈନ୍ୟଦଳକୁ ଦେଖିନେବ, ଯାହାକି ଅମାନ୍ୟକାରୀଙ୍କ ସକାଶେ ପ୍ରସ୍ତୁତ କରାଯାଇଛି ବା ଅବତୀର୍ଣ୍ଣ କରାଯାଇଛି। ଅତଏବ ହଜରତ ଅବ୍ବାସ ରଜିୟଲ୍ଲାହୁ ଅବୁ ସୁଫିଆନଙ୍କୁ ସେହି ଘାଟିରେ ଅଟକାଇ ରଖିଲେ, ଏପରିକି ସକାଳ ହୋଇଗଲା। ହଜରତ ସାଦ ବିନ୍ ଅବାଦା ରଜିୟଲ୍ଲାହୁ ଅବୁ ସୁଫିଆନ ନିକଟରେ ଅତିକ୍ରମ କରିବା କ୍ଷଣି ତାହାକୁ ମୁକାବିଲା ପାଇଁ ଆମନ୍ତ୍ରିତ କଲା। ଏଥିରେ ଅବୁ ସୁଫିଆନ ହଜରତ ଅବ୍ବାସ ରଜିୟଲ୍ଲାହୁଙ୍କୁ କହିଲା, ହେ ଅବ୍ବାସ, ଆଜି ତୁମେ ହିଁ ମୋ ସୁରକ୍ଷା କରିପାରିବ, ମୋର ସୁରକ୍ଷା ଦାୟିତ୍ୱ ତୁମ ହସ୍ତରେ ରହିଛି। ସେଥିଅନ୍ତେ ଅନ୍ୟାନ୍ୟ ଗୋଷ୍ଠୀ ସମୂହ ସେଠାରୁ ଅତିକ୍ରମ କଲେ। ଶେଷରେ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ପ୍ରକାଶ୍ୟ ଦିବାକର ପରି ଆବିର୍ଭାବ ହେଲେ ଏବଂ ଆପଣ ନିଜ ଓଟ କସ୍ୱା ଉପରେ ଆରୋହଣ କରିଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉସୈଦ ବିନ୍ ହଜୀର ରଜିୟଲ୍ଲାହୁଙ୍କ ମଧ୍ୟରେ ସେମାନଙ୍କ ସହିତ କଥାବାର୍ତ୍ତା କରି ଆଗେଇ ଆସୁଥିଲେ। ହଜରତ ଅବ୍ବାସ ରଜିୟଲ୍ଲାହୁ ଅବୁ ସୁଫିଆନଙ୍କୁ କହିଲେ, ଏ ହେଉଛନ୍ତି ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ। ଏପରି ସେ ମୁସଲମାନ ସେନାବାହିନୀକୁ, ଅର୍ଥାତ୍ ଅବୁ ସୁଫିଆନ ମୁସଲମାନ ସେନାବାହିନୀକୁ ଦେଖିନେବ। ରାତ୍ରିରେ ଯେତେବେଳେ ଅବୁ ସୁଫିଆନ ସମ୍ମୁଖରେ ହୁଜୁର ସଲ୍ଲଲ୍ଲାହୁଙ୍କ ସବୁଜ ବସ୍ତ୍ର ପରିହିତ ସେନାବାହିନୀ ପ୍ରକଟ ହେଲେ, ଯେଉଁମାନଙ୍କ ମଧ୍ୟରେ ମୁହାଜିର ଓ ଅନସାର ଗଣ ଇସଲାମୀୟ ଧ୍ୱଜା ବହନ କରିଥିଲେ ଏବଂ 10,000 ଅନସାର ଯୁଦ୍ଧ ବସ୍ତ୍ରରେ ବିମଣ୍ଡିତ ଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ଧ୍ୱଜା ସାଦ ବିନ୍ ଅବାଦା ରଜିୟଲ୍ଲାହୁଙ୍କୁ ପ୍ରଦାନ କରିଥିଲେ ଏବଂ ସେ ସେନାର ନେତୃତ୍ୱ ନେଇ ସର୍ବାଗ୍ରେ ମାଡ଼ି ଚାଲିଥିଲେ। ଅନସାରର ପ୍ରତ୍ୟେକ ଗୋଷ୍ଠୀ ସମ୍ମୁଖରେ ଗୋଟିଏ ଲେଖାଏଁ ଧ୍ୱଜା ରହିଥିଲା ଏବଂ ସେମାନେ ଲୌହ କବଚ ପରିଧାନ କରି ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲେ। ସେମାନଙ୍କର କେବଳ ଚକ୍ଷୁ ଦୃଶ୍ୟମାନ ହେଉଥିଲା। ସେମାନଙ୍କ ମଧ୍ୟରୁ ମଝିରେ ମଝିରେ ହଜରତ ଉମର ରଜିୟଲ୍ଲାହୁଙ୍କର ସ୍ୱର ଗୁଞ୍ଜରିତ ହେଉଥିଲା, ଯିଏକି ଉଚ୍ଚ ସ୍ୱରରେ କହୁଥିଲେ, ମନ୍ଥର ଗତିରେ ଚାଲ, ଯଦ୍ୱାରା ତୁମର ପ୍ରଥମ ସୈନ୍ୟ ଟୁକୁଡ଼ିଟି ଶେଷ ଟୁକୁଡ଼ି ସହିତ ବର୍ଦ୍ଧିତ ରହିଥିବ। ଯେତେବେଳେ ସାଦ ଅବୁ ସୁଫିଆନ ନିକଟରେ ପହଞ୍ଚିଲେ, ସେ ତାଙ୍କୁ ଉଚ୍ଚ ସ୍ୱରରେ ଡାକି କହିଲେ, ଆଜିର ଦିନ ରକ୍ତପାତର ଦିନ। ଆଜି କୁରେଶର ଅମାନ୍ୟକାରୀ ଲଜ୍ଜିତ ଅପମାନିତ ହେବେ। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ମକ୍କାରେ ପ୍ରବେଶ କଲେ, ସେତେବେଳେ ଦେଖିଲେ ମହିଳାମାନେ ଘୋଡ଼ାମାନଙ୍କ ମୁହଁକୁ ନିଜ ଓଢ଼ଣୀରେ ମାରି ମାରି ପଛକୁ ଧକ୍କା ଦେଇ ଚାଲିଛନ୍ତି। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଏହି ଦୃଶ୍ୟ ଦେଖିଲେ, ସେତେବେଳେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ କହିଲେ, ହସାନ ବିନ୍ ସାବିତ ରଜିୟଲ୍ଲାହୁ ଏ ସମ୍ପର୍କରେ କ'ଣ କହିଛନ୍ତି? ଏଥିରେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ତାଙ୍କର ଏହି କବିତା ପାଠ କଲେ, ଯେଉଁଥିରେ ପରାକ୍ରମୀ ସେନାବାହିନୀର କଦା ମାର୍ଗରେ ନିଜ ବିଜିତ ଅଞ୍ଚଳରେ ପ୍ରବେଶ କରିବାର ନକ୍ସା ଟଣାଯାଇଥିଲା। ବସ୍ତୁତଃ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ତେବେ ହସାନ ବିନ୍ ସାବିତ ଯେଉଁ ମାର୍ଗରେ ଗତି କରିଥିଲେ, ସେହି ମାର୍ଗ ମଧ୍ୟ ଦେଇ ଆଗେଇ ଚାଲ। କଦା ଅରଫାତର ହିଁ ଅନ୍ୟ ନାମ ଥିଲା, ଯାହାକି ଏକ ପାହାଡ଼ିଆ ରାସ୍ତା, ଯାହା ମକ୍କାର ବହିର୍ଦେଶରୁ ଅଭ୍ୟନ୍ତର ଭାଗକୁ ବା ଯୋଡ଼ି ରହିଥିଲା। ମକ୍କା ବିଜୟ ଅବସରରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ସମସ୍ତଙ୍କୁ ସୁରକ୍ଷା ଓ ନିରାପତ୍ତା ପ୍ରଦାନ କରାଯିବାର ସର୍ବସାଧାରଣରେ ଘୋଷଣା କରିଦେଲେ। ଏଥିରେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ କହିଲେ, ଅବୁ ସୁଫିଆନ ସମ୍ମାନ ଓ ମର୍ଯ୍ୟାଦାକୁ ପସନ୍ଦ କରେ। ବସ୍ତୁତଃ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ନିର୍ଦ୍ଦେଶ ଦେଲେ, ଯେ କେହି ଅବୁ ସୁଫିଆନ ଘରେ ଶରଣ ନେବ, ତାହାକୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯିବ। ତାହାର ଧନ ଜୀବନ ଉପରେ କୌଣସି କ୍ଷତି ପହଞ୍ଚାଯିବ ନାହିଁ, ତାର କୌଣସି ଅନିଷ୍ଟ ହେବ ନାହିଁ। ଯେତେବେଳେ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିର୍ଦ୍ଦେଶ କ୍ରମେ ହୁବୁଲ ପ୍ରତିମାକୁ ଭଙ୍ଗାଗଲା, ସେତେବେଳେ ହଜରତ ଜୁବେର ବିନ୍ ଅୱାମ ରଜିୟଲ୍ଲାହୁ ଅବୁ ସୁଫିଆନଙ୍କୁ ସ୍ମରଣ କରାଇଲେ, ଓହୋ ଯୁଦ୍ଧ ଦିନ ତୁମେ ଏହି ପ୍ରତିମା ବଳରେ ବେଶ ଗର୍ବ କରୁଥିଲ ଯେ ତୁମକୁ ହୁବୁଲ ପ୍ରତିମା ପୁରସ୍କୃତ କରିଛନ୍ତି।
ପ୍ରତିଉତ୍ତରରେ ଅବୁ ସୁଫିଆନ କହିଲା, ବର୍ତ୍ତମାନ ସେସବୁ କଥା ଛାଡ଼, ଏବେ ମୁଁ ଜାଣିପାରିଛି ଯେ ଯଦି ହଜରତ ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପରମେଶ୍ୱରଙ୍କ ବ୍ୟତୀତ କେହି ଈଶ୍ୱର ଥାଆନ୍ତେ, ତେବେ ଆଜି ଯାହା କିଛି ଘଟିଯାଉଛି ତାହା କଦାପି ଘଟିନଥାନ୍ତା। ସେଥିଅନ୍ତେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଖାନା କାବାର ଗୋଟିଏ କୋଣକୁ ଲାଗି ବସି ପଡ଼ିଲେ ଏବଂ ଲୋକମାନେ ଆପଣଙ୍କ ଚତୁଃପାର୍ଶ୍ୱରେ ଘେରିଗଲେ, ଜମା ହୋଇ ବସି ପଡ଼ିଲେ। ହଜରତ ଅବୁ ହୁରେରା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମକ୍କା ବିଜୟ ଦିନ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ବିରାଜମାନ ଥିଲେ ଏବଂ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ନିଜ ଖଣ୍ଡା ଧରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସୁରକ୍ଷାରେ ମୁତୟନ ରହିଥିଲେ। ଆହୁରି ବର୍ଣ୍ଣନା ମିଳୁଛି, ଯେତେବେଳେ ଆଲ୍ଲାହ ତାଆଲା ନିଜ ରସୁଲ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ପବିତ୍ର ହସ୍ତରେ ମକ୍କାକୁ ମୁସଲମାନମାନଙ୍କ ଦ୍ୱାରା ଜୟଯୁକ୍ତ କରାଇଲେ, ସେତେବେଳେ ହୱାଜିନ କବିଲାର ସର୍ଦ୍ଦାର ଓ ସକୀଫ ପରସ୍ପର ସହ ସାକ୍ଷାତ କଲେ ଏବଂ ଏମାନେ ଭୟଭୀତ ଥିଲେ ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କ ସହିତ ଲଢ଼େଇ କରିବେ। ମାଲିକ ବିନ୍ ଅଫ୍ ନସରୀ ଆରବର ଗୋଷ୍ଠୀ ସମୂହକୁ ଏକତ୍ରିତ କଲେ। ଅତଏବ ସେମାନଙ୍କ ନିକଟରେ ହୱାଜିନ ସହିତ ବନୁ ସକୀଫ ଓ ବନୁ ନସର, ବନୁ ଦହଶ, ସାଦ ବିନ୍ ବକର ଓ ଆଉ କିଛି ଲୋକ ବନୁ ହିଲାଲରେ ଏକତ୍ରିତ ହେଲେ। ସଭିଏଁ ଏକତ୍ରିତ ହୋଇ ଅତାସ ସ୍ଥଳେ ଏକତ୍ରିତ ହେଲେ। ଅତାସ ହୁନେନ ନିକଟରେ ଗୋଟିଏ ଉପତ୍ୟକା। ମାଲିକ ବିନ୍ ଅଫ୍ ନିଜ ଗୁପ୍ତଚର ପ୍ରେରଣ କଲେ, ଯଦ୍ୱାରା ସେମାନେ ହୁଜୁର ଙ୍କ ପ୍ରସଙ୍ଗରେ ଖବର ଆଣିବେ। ହୁନେନ ଯୁଦ୍ଧ, ଯାହାକୁ ହୱାଜନ ଯୁଦ୍ଧ ମଧ୍ୟ କୁହାଯାଏ, 8 ହିଜରୀରେ ମକ୍କା ବିଜୟ ପରେ ଲଢ଼ାଯାଇଥିଲା। ହୁନେନ ମକ୍କା ଓ ତାଇଫର ମଧ୍ୟବର୍ତ୍ତୀ ଅଞ୍ଚଳ, ଯାହାକି ମକ୍କାଠାରୁ 3 ମାଇଲ ଦୂରତାରେ ଏକ ଘାଟି ଥିଲା। ମୁସଲମାନମାନେ ମକ୍କା ବିଜୟ କରିନେବା ସୂଚନା ପାଇବା ମାତ୍ରେ ଅମାନ୍ୟକାରୀମାନେ ମାଲିକ ବିନ୍ ଅଫ୍ ନସରୀଙ୍କ ଆଲେଖ୍ୟ ପାଇ ସମସ୍ତ ଆରବ ଗୋଷ୍ଠୀ ଏକ ବିଶାଳ ସେନାବାହିନୀ ଏକତ୍ରିତ କରି ମୁସଲମାନମାନଙ୍କ ବିପକ୍ଷରେ ଛିଡ଼ା ହୋଇଗଲେ, ସେମାନଙ୍କ ମୁକାବିଲା କରିବା ପାଇଁ ଛିଡ଼ା ହୋଇଗଲେ। ତେଣୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ 12,000 ସଂଖ୍ୟକ ମୁସଲମାନ ସେନା ଦଳକୁ ନେଇ ସେମାନଙ୍କ ମୁକାବିଲାରେ ବାହାରିଲେ ଏବଂ ପ୍ରଭାତରେ ହିଁ ହୁନେନଠାରେ ପହଞ୍ଚିଗଲେ। ଅମାନ୍ୟକାରୀଙ୍କ ସେନା ପୂର୍ବରୁ ସେଠାରେ ଲୁଚି ରହିଥିଲେ, ଛପି ରହିଥିଲେ। ଅତଏବ ସେମାନେ ମୁସଲମାନ ସେନାକୁ ଦେଖିବା ମାତ୍ରେ ସେମାନଙ୍କ ଉପରେ ହଠାତ୍ ଏଭଳି ତୀବ୍ର ଓ ଅତର୍କିତ ଭାବରେ ଆକ୍ରମଣ କରିଦେଲେ ଯେ ତାହାକୁ ମୁସଲମାନମାନେ ସମ୍ଭାଳିବା, ସହ୍ୟ କରିବା ସମ୍ଭବପର ହେଲା ନାହିଁ ଏବଂ ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ବର୍ଣ୍ଣନା ମିଳୁଛି ଯେ ହୁଜୁରଙ୍କ ନିକଟରେ ମାତ୍ର କିଛି ହାତ ଗଣତି ସାହାବା ସେଠାରେ ବାକି ରହିଯାଇଥିଲେ। ଅମାନ୍ୟକାରୀମାନେ ଏଭଳି ତୀବ୍ର ଆକ୍ରମଣ କରିଥିଲେ, ଭୀଷଣ ଆକ୍ରମଣ କରିଥିଲେ, ଯେଉଁମାନଙ୍କ ମଧ୍ୟରେ, ଅର୍ଥାତ୍ ହୁଜୁର ସାଲ୍ଲାଲ୍ଲାହୁଙ୍କ ନିକଟରେ ଯେଉଁ ସାହାବା ରହିଥିଲେ, ସେମାନଙ୍କ ମଧ୍ୟରେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ମଧ୍ୟ ସାମିଲ ଥିଲେ। ଅବୁ ଇସହାକ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଜଣେ ବ୍ୟକ୍ତି ବରା ନିକଟକୁ ଆସିଲେ ଏବଂ କହିଲେ, ତୁମେମାନେ ହୁନେନ ଦିନ ପଶ୍ଚାତପଦ କରି ଯାଇଥିଲ। ସେ କହିଲା, ମୁଁ ହୁଜୁର ଙ୍କ ପ୍ରସଙ୍ଗରେ ସାକ୍ଷ୍ୟ ଦେଉଛି ଯେ ଆପଣ ପଶ୍ଚାତପଦ ପ୍ରଦର୍ଶନ କରିନଥିଲେ, କିନ୍ତୁ ଆପଣ ଶୀଘ୍ରତା ଅବଲମ୍ବନ କରି ହୱାଜନ କବିଲା ଆଡ଼କୁ ଗଲେ ଏବଂ ସେମାନେ ତୀର ନିକ୍ଷେପକାରୀ ଥିଲେ। ସେମାନେ ଏଭଳି ଭୀଷଣ ତୀର ନିକ୍ଷେପ କରି ଚାଲିଥିଲେ ଯେପରି ପଙ୍ଗୁପାଳ ଦଳଙ୍କର ସୁଅ ଛୁଟିଥାଏ। ପରିଣାମ ସ୍ୱରୂପ ସେମାନେ ନିଜ ସ୍ଥାନ ଛାଡ଼ିଗଲେ। ଏପରି ସଙ୍କଟାପନ୍ନ ପରିସ୍ଥିତିରେ ପ୍ରବାସକାରୀମାନଙ୍କ ମଧ୍ୟରୁ ହଜରତ ଅବୁବକ୍କର ଓ ହଜରତ ଉମର ରଜିୟଲ୍ଲାହୁ ହୁଜୁରଙ୍କ ସାଥିରେ ଦୃଢ଼ତାର ସହିତ ଦଣ୍ଡାୟମାନ ରହିଥିଲେ, ଆପଣଙ୍କ ସୁରକ୍ଷା ପାଇଁ ଛିଡ଼ା ହୋଇଥିଲେ, ଅଣ୍ଟା ଭିଡ଼ିଥିଲେ। ଏବଂ ଆପଣଙ୍କ ପରିବାର ବର୍ଗ ମଧ୍ୟରୁ ହଜରତ ଅଲି, ହଜରତ ଅବ୍ବାସ ବିନ୍ ଅବ୍ଦୁଲ ମୁତଲିବ, ଅବୁ ସୁଫିଆନ ବିନ୍ ହାରିସ ଓ ତାହାର ପୁତ୍ର ଫଜଲ ବିନ୍ ଅବ୍ବାସ ଓ ରବିଆ ବିନ୍ ହାରିସ ତଥା ଉସାମା ବିନ୍ ଜୈଦ ରଜିୟଲ୍ଲାହୁ ଆଦି ରହିଥିବାର ଚର୍ଚ୍ଚା ମିଳୁଛି ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟରେ। ହଜରତ ଅବୁ କତାଦା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁନୈନ ଯୁଦ୍ଧ ସମୟରେ ମୁଁ ଜଣେ ମୁସଲମାନଙ୍କୁ ଦେଖିଲି ଯେ ଜଣେ ଅମାନ୍ୟକାରୀ ସହିତ ଲଢ଼ୁଥିଲେ। ସେତେବେଳେ ଆଉ ଜଣେ ଅମାନ୍ୟକାରୀ ଲୁଚି ଛପି ଉକ୍ତ ମୁସଲମାନ ଉପରେ ଆକ୍ରମଣ କରିବାକୁ ଓ ଆକ୍ରମଣ କରି ତାଙ୍କୁ ନିହତ କରିବା ପାଇଁ ଚାହୁଁଥିଲା। ଏହା ଦେଖି ମୁଁ ତୀବ୍ର ବେଗରେ ତାହା ଆଡ଼କୁ ଅଗ୍ରସର ହେଲି, ଯଦ୍ୱାରା ସେ ମୋତେ ମାରିବା ପାଇଁ ହାତ ଉଠାଇଲା। ମୁଁ ତାହାର ହାତ ଉପରକୁ ପ୍ରହାର କରି ତାର ହାତ କାଟିଦେଲି ଏବଂ ତାହାକୁ ଜୋରରେ ଆନ୍ଦୋଳିତ କଲି, ଯଦ୍ୱାରା ସେ ମୋତେ ଛାଡ଼ି ନମ୍ର ପଡ଼ିଗଲା। ସେଥିଅନ୍ତେ ମୁଁ ତାହାର ବଧ କରିଦେଲି। ଅପରପଟେ ମୁସଲମାନମାନେ ପରାଜିତ ହୋଇ ପଳାୟନ କଲେ। ଏହା ଦେଖି ମୁଁ ମଧ୍ୟ ସେମାନଙ୍କ ସହିତ ପଳାୟନ କଲି। ସେ କୁହନ୍ତି, ପୁନଶ୍ଚ ଲୋକମାନେ ଫେରିଆସି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଏକତ୍ରିତ ହେବା ଆରମ୍ଭ ହେଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଯେଉଁ ବ୍ୟକ୍ତି କୌଣସି ନିହତ ବ୍ୟକ୍ତି ପାଇଁ ପ୍ରମାଣ ଉପସ୍ଥାପନ କରେ ଯେ ସେ ତାହାକୁ ହତ୍ୟା କରିଛି, ତେବେ ସେହି ନିହତ ବ୍ୟକ୍ତିର ସମସ୍ତ ସାମଗ୍ରୀ ତାହା ଅଧିକାରଭୁକ୍ତ ହେବ। ଅତଏବ ମୁଁ ଉଠିଲି, ଯଦ୍ୱାରା କାହାରିକୁ ଖୋଜି ଆଣିବି ଯେ ମୋ ସପକ୍ଷରେ ସାକ୍ଷ୍ୟ ଦେବ, କିନ୍ତୁ ମୋ ପକ୍ଷରେ ସାକ୍ଷ୍ୟ ଦେବାକୁ କେହି କାହାରିକୁ ପାଇଲି ନାହିଁ। ସେତେବେଳେ ମୁଁ ଜଣକୁ ନିହତ କରିବାର ପ୍ରମାଣ ସ୍ୱୟଂ ହୁଜୁର ସଲ୍ଲଲ୍ଲାହୁ ସମ୍ମୁଖରେ ଉପସ୍ଥାପନ କଲି। ଆପଣଙ୍କ ନିକଟରେ ବସିଥିବା ଜଣେ ବ୍ୟକ୍ତି କହିଲେ, ସମ୍ପୃକ୍ତ ନିହତ ବ୍ୟକ୍ତିର ଅସ୍ତ୍ର ମୋ ନିକଟରେ ଅଛି। ସେ ଅନୁରୋଧ କଲେ ଯେ ହୁଜୁର, ସେହି ଅସ୍ତ୍ରଶସ୍ତ୍ର ଯାହାକି ମୋ ନିକଟରେ ଅଛି ମୋତେ ରଖିବାକୁ ଦିଅନ୍ତୁ ଏବଂ ଆଙ୍କୁ ଆଉ କିଛି ପ୍ରଦାନ କରିଦିଅନ୍ତୁ। ସେହି ସ୍ଥଳେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ମଧ୍ୟ ଉପସ୍ଥିତ ଥିଲେ। ଆପଣ କହିଲେ, ଏହା କୌଣସି ମତେ ସମ୍ଭବ ନୁହେଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କୁରେଶର ଜଣେ ଭୀରୁକୁ ତ ଉକ୍ତ ସାମଗ୍ରୀ ପ୍ରଦାନ କରିଦେବେ ଏବଂ ଆଲ୍ଲାହଙ୍କ ସିଂହ ମଧ୍ୟରୁ ଜଣେ ସିଂହକୁ ବଞ୍ଚିତ ରଖିବେ, ଯେ ଅଲ୍ଲାହ ଓ ତାହାଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସକାଶେ ଶତ୍ରୁର ମୁକାବିଲା କରୁଛି, କିନ୍ତୁ ଏପରି କଦାପି ହୋଇପାରିବ ନାହିଁ, ଅର୍ଥାତ୍ ଜଣଙ୍କର ଅଧିକାର ଅନ୍ୟ ଜଣଙ୍କୁ ପ୍ରଦାନ କରିଦିଆଯିବ। ହଜରତ ଆବୁ କତାଦା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଛିଡ଼ା ହେଲେ ଏବଂ ସେହି ସମସ୍ତ ସାମଗ୍ରୀ ମୋତେ ପ୍ରଦାନ କରିଦେଲେ। ସେଥିଯୋଗେ ମୁଁ ଏକ ଖଜୁରୀ ବଗିଚା ଖରିଦ କରିନେଲି। ଏହା ପ୍ରଥମ ଅର୍ଥ ଥିଲା, ଅର୍ଥାତ୍ ଯାହା ଯେଉଁ ସାମଗ୍ରୀ, ଯେଉଁ ଧନ ସମ୍ପତ୍ତି ମୋତେ ମିଳିଥିଲା, ତାହା ମାଧ୍ୟମରେ ମୁଁ ଏକ ଖଜୁରୀ ବଗିଚା ଖରିଦ କରିନେଲି। ଏହା ପ୍ରଥମ ଅର୍ଥ ଥିଲା ଯାହାକି ଇସଲାମ ସ୍ୱୀକାର କରିବା ପରେ ମୁଁ ଅର୍ଜନ କରିଥିଲି, ମୋର ଅଧୀନ ହୋଇଥିଲା, ମୋ ଅଧିକାରଭୁକ୍ତ ହୋଇଥିଲା। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁନୈନ ଯୁଦ୍ଧରେ ଏପରି ଏକ ମୁହୂର୍ତ୍ତର ମୁସଲମାନମାନେ ସମ୍ମୁଖୀନ ହୋଇଥିଲେ, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ମାତ୍ର କିଛି ହାତ ଗଣତି ସାହାବା ବାକି ରହିଯାଇଥିଲେ। ସେତେବେଳେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ବିଚଳିତ ହୋଇ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବାହନର ଲଗାମ ଧରି କହିଲେ, ହେ ଆଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ଏହା ଆଗକୁ ଅଗ୍ରସର ହେବାର ସମୟ ନୁହେଁ। କିନ୍ତୁ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅତି ଦାମ୍ଭିକତାର ସହିତ କହିଲେ, ମୋ ବାହନର ଲଗାମ ଛାଡ଼ିଦିଅ, ଏବଂ ଆପଣ ନିଜ ବାହନକୁ ଗୋଇଠି ମାରି ଆଗକୁ ଅଗ୍ରସର ହୋଇଗଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହା କହି ଚାଲିଥିଲେ ସେତେବେଳେ ଯେ ମୁଁ ପ୍ରତିଶ୍ରୁତ ନବୀ, ଯାହାକୁ ସର୍ବଦା ସୁରକ୍ଷା ପ୍ରଦାନ କରାଯିବାର ଅଙ୍ଗୀକାର ରହିଛି, ଆଲ୍ଲାହ ତାଆଲା ବଚନ ଦେଇଛନ୍ତି, ମୁଁ ମିଥ୍ୟାବାଦୀ ନୁହେଁ। ତେଣୁ ତୁମେ 3000 ତୀର ନିକ୍ଷେପକାରୀ ଅଛ ବା 30,000, ମୁଁ ତାହାର ତିଳେ ମାତ୍ର ଖାତିର କରିବି ନାହିଁ। ଅମାନ୍ୟକାରୀମାନେ ମୋର ଏହି ସାହସ ଦେଖି ମୋତେ ପରମେଶ୍ୱର ମଣି ନ ବସନ୍ତୁ। ମୁଁ ଜଣେ ମଣିଷ ଏବଂ ତୁମ ସର୍ଦ୍ଦାର ଅବୁ ଅବ୍ଦୁଲ ମୁତଲିବଙ୍କ ନାତି ମହମ୍ମଦ ଅଟେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁମତି କ୍ରମେ ହଜରତ ଅବ୍ବାସ ରଜିୟଲ୍ଲାହୁ ମୁସଲମାନମାନଙ୍କୁ ଉଚ୍ଚ ସ୍ୱରରେ ଡାକରା ଦେଲେ, ହେ ସୁରା ବକରାର ସାହାବାଗଣ, ହେ ହୁଦେବିୟା ଅବସରରେ ବୃକ୍ଷ ତଳେ ବୟତକାରୀଗଣ, ଅଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୁମମାନଙ୍କୁ ଡାକରା ଦେଉଛନ୍ତି। ଜଣେ ସାହାବା କୁହନ୍ତି, ନବାଗତ ମୁସଲମାନମାନେ ଭୀରୁତା ପ୍ରଦର୍ଶନ କରିବାରୁ ଆମ ବାହନଗୁଡ଼ିକ ହୁରୁଡ଼ି ଦୌଡ଼ି ଚାଲି ଯାଉଥିଲେ। କିନ୍ତୁ ଯେମିତି ହଜରତ ଅବ୍ବାସ ରଜିୟଲ୍ଲାହୁଙ୍କର ଏହି ସ୍ୱର ଆମ କର୍ଣ୍ଣରେ ପଡ଼ିଲା, ମୋତେ ଏଭଳି ଅନୁଭୂତ ହେଲା ଯେମିତି ମୁଁ ଜୀବିତ ନୁହେଁ ବରଂ ମୃତ ଏବଂ ଇସ୍ରାଫିଲଙ୍କ ବିଗୁଲ ଫୁଙ୍କିବା ବାୟୁମଣ୍ଡଳରେ ଗୁଞ୍ଜରିତ ହେଉଛି। ମୁଁ ନିଜ ବାହନକୁ ପଛକୁ ମୋଡ଼ିବାକୁ ଚେଷ୍ଟା କଲି, କିନ୍ତୁ ଯେହେତୁ ସେ ହୁଡୁଡ଼ି ଯାଇଥିଲା ତେଣୁ ପଛକୁ ବୁଲିଲା ନାହିଁ। ବସ୍ତୁତଃ ମୁଁ ଓ ମୋର ଅନେକ ସାଥୀ ଓଟ ଗୁଡ଼ିକ ଉପରୁ ଡେଇଁ ପଡ଼ିଲୁ। ଅନେକ ତ ନିଜ ଓଟମାନଙ୍କ ମୁଣ୍ଡ କାଟିଦେଲେ ଏବଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଆଡ଼କୁ ଦୌଡ଼ି ଚାଲି ଆସିଲେ। କିଛି କ୍ଷଣରେ ହିଁ 10,000ର ସୈନ୍ୟ ଦଳ ଯେ ମକ୍କା ଆଡ଼କୁ ଅଗ୍ରସର ହେଉଥିଲେ ଆପଣଙ୍କ ଚତୁଃପାର୍ଶ୍ୱରେ ରୁଣ୍ଡ ହୋଇଗଲେ ଏବଂ କିଛି କ୍ଷଣରେ ହିଁ ସେମାନେ ପର୍ବତ ଉପରେ ଚଢ଼ି ଶତ୍ରୁକୁ ତଳିତଳାନ୍ତ କରିଦେଲେ ଏବଂ ସେହି ପରାଜୟ ଏକ ବିରାଟ ଓ ଭବ୍ୟ ବିଜୟରେ ବଦଳିଗଲା। ତାଇଫ ଯୁଦ୍ଧ ପ୍ରସଙ୍ଗରେ ଉଲ୍ଲେଖ ରହିଛି, ମକ୍କାର ତାଇଫ ଅଞ୍ଚଳର ଉଲ୍ଲେଖ, ये लाइन दोबारा पढ़ता हूँ। ତାଇଫ ଯୁଦ୍ଧ ପ୍ରସଙ୍ଗରେ ଉଲ୍ଲେଖ ରହିଛି, ତାଇଫ ଅଞ୍ଚଳ ମକ୍କାର ପଶ୍ଚିମ ଦିଗରେ, ଯାହାକି 9 କିଲୋମିଟର ଦୂରତାରେ ଅବସ୍ଥିତ ଥିଲା, ଏକ ପ୍ରସିଦ୍ଧ ସହର ଥିଲା ଏବଂ ତାହା ହିଜାଜର ପାହାଡ଼ିଆ ସହର ଅଟେ। ସେଠାରେ ଅଙ୍ଗୁର ଓ ଅନ୍ୟାନ୍ୟ ଫଳଜାତୀୟ ଦ୍ରବ୍ୟ ବେଶ ଅଧିକ ମାତ୍ରାରେ ଉତ୍ପାଦନ ହୋଇଥାଏ। ସେଠାରେ ବନୁ ସକୀଫ କବିଲା ବସବାସ କରୁଥିଲା। ହୱାଜିନ ଓ ସକୀଫ ଗୋଷ୍ଠୀ ପୂର୍ବରୁ ପରାଜିତ ସୈନ୍ୟ ଦଳ ନିଜ ସର୍ଦ୍ଦାର ମାଲିକ ବିନ୍ ଅଫ ନସରି ସହିତ ପଳାୟନ କରି ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ସେମାନେ ଦୁର୍ଗ ଭିତରେ ନିଜକୁ ଅବରୋଧ କରି ନେଇଥିଲେ। ସୁତରାଂ ହୁନେନରୁ ପ୍ରତ୍ୟାବର୍ତ୍ତନ କରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ସୱାଲ ମାସ 8 ହିଜରିରେ ତାଇଫ ଆଡ଼କୁ ଅଗ୍ରସର ହେଲେ। ଜୋରାନା ମକ୍କା ଓ ତାଇଫ ମାର୍ଗରେ ମକ୍କା ନିକଟସ୍ଥ ଏକ କୂଅର ନାମ ଥିଲା। ମକ୍କାଠାରୁ ତାହାର ଦୂରତା 27 କିଲୋମିଟର ଥିଲା। କେତେକଙ୍କ କହିବା ଅନୁଯାୟୀ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ତାଇଫର ଘେରାଉ 10ରୁ ଉର୍ଦ୍ଧ୍ୱ ରାତ୍ର ପର୍ଯ୍ୟନ୍ତ କରିଥିଲେ। ଆଉ କେତେକଙ୍କ କହିବା ଅନୁଯାୟୀ 20ରୁ ଉର୍ଦ୍ଧ୍ୱ ରାତ୍ର ପର୍ଯ୍ୟନ୍ତ କରିଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଆପଣ ପାଖାପାଖି 30 ଦିନ ପର୍ଯ୍ୟନ୍ତ ଘେରାଉ କରିଥିଲେ। ଇବନେ ହିଶାମ କୁହନ୍ତି, ଏହା ମଧ୍ୟ କୁହାଯାଏ ଯେ 17 ଦିନ ପର୍ଯ୍ୟନ୍ତ ଆପଣ ଉକ୍ତ ଦୁର୍ଗର ଘେରାଉ କରି ରଖିଥିଲେ। ସହି ମୁସଲିମରେ ହଜରତ ଅନସ ରଜିୟଲ୍ଲାହୁ କୁହନ୍ତି, ଆମେ 40 ରାତ୍ରି ପର୍ଯ୍ୟନ୍ତ ଦୁର୍ଗର ଘେରାଉ କରିଥିଲୁ। ସେହି ଦିନମାନଙ୍କରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଏକଦା ସ୍ୱପ୍ନ ଦେଖିଲେ ଏବଂ ସ୍ୱପ୍ନରେ ଆପଣ ଦେଖିଲେ ଯେ ଆପଣଙ୍କ ଘିଅରେ ପରିପୂର୍ଣ୍ଣ ଏକ ପାତ୍ର ପ୍ରଦାନ କରାଗଲା, କିନ୍ତୁ ସେଥିରେ ଗୋଟିଏ ଜୀବ ମୁହଁ ମାରିବାରୁ ସେଥିରେ ଥିବା ଘିଅ ବହିଗଲା, ଢାଳି ହୋଇଗଲା। ଏହାର ତାତ୍ପର୍ଯ୍ୟ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ କଲେ ଯେ ଆଜି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଯାହା କାମନା କରିବେ ତାହା ଆପଣଙ୍କୁ ହାସଲ ହୋଇଯିବ। ଅତଏବ କିଛି କ୍ଷଣରେ ହଜରତ ଉମର ରଜିୟଲ୍ଲାହୁ କହିଲେ, କ'ଣ ମୁଁ ଲୋକମାନଙ୍କୁ ଆଗକୁ ଅଗ୍ରସର ହେବାକୁ ଆଦେଶ ଦେବି? ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ କହିଲେ, ହଁ, କାହିଁକି ନୁହେଁ। ଅତଏବ ହଜରତ ଉମର ରଜିୟଲ୍ଲାହୁ ସେନାକୁ, ମୁସଲମାନ ସେନାକୁ ଆଗକୁ ଅଗ୍ରସର ହେବା ପାଇଁ ଆଦେଶ ପ୍ରଦାନ କରିଦେଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ତାହାର ତାତ୍ପର୍ଯ୍ୟ ଯାହା କରିଥିଲେ, ବର୍ଣ୍ଣନା କରିଥିଲେ, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ମଧ୍ୟ ତାହା ହିଁ କଳନା କରିଥିଲେ। ତବୁକ ଯୁଦ୍ଧ ପ୍ରସଙ୍ଗରେ ଉଲ୍ଲେଖ ରହିଛି, ତବୁକ ମଦିନା ଠାରୁ ସିରିଆର ମଧ୍ୟବର୍ତ୍ତୀ ମରୁ ଅଞ୍ଚଳ, ଯାହାକି ବ୍ୟବସାୟୀ ଦଳମାନଙ୍କର ସାଧାରଣ ମାର୍ଗ ଥିଲା। ତାହା କୁରା ଉପତ୍ୟକା ଓ ସିରିଆ ମଧ୍ୟବର୍ତ୍ତୀ ଏକ ସହର, ତାହାକୁ ଅସହାବେ ଲାଇକାର ସହର ମଧ୍ୟ କୁହାଯାଏ। ସେହି ଅଞ୍ଚଳବାସୀଙ୍କ ନିକଟକୁ ହଜରତ ସୋହେବ ରଜିୟଲ୍ଲାହୁ ଆସିଥିଲେ ସେମାନଙ୍କ ମାର୍ଗଦର୍ଶନ ନିମନ୍ତେ, ସେମାନଙ୍କୁ ସତ୍ପଥ ଦେଖାଇବା ପାଇଁ। ତବୁକ ଯୁଦ୍ଧରେ ମଧ୍ୟ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ସାଥିରେ ସାମିଲ ଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ଏହି ଯୁଦ୍ଧରେ ଆପଣଙ୍କୁ ଏକ ବିରାଟ କାୟ ଧ୍ୱଜା ପ୍ରଦାନ କରିଥିଲେ। ସେହି ଅବସରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ଧର୍ମ ମାର୍ଗରେ ଅର୍ଥ ବ୍ୟୟ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ। ଏହା ଅର୍ଥାତ୍ ତବୁକ ଯୁଦ୍ଧ ହୁଜୁର ସଲ୍ଲଲ୍ଲାହୁ ଶେଷ ଯୁଦ୍ଧ ଥିଲା, ଯେଉଁଥିରେ କି ଆପଣ ସାମିଲ ହୋଇଥିଲେ। ଏତେ ଅବସରରେ ଯେଉଁ ବ୍ୟକ୍ତି ଆପଣ ସଲ୍ଲଲ୍ଲାହୁ ନିକଟକୁ ସର୍ବପ୍ରଥମେ ଧନ ଆଣି ଅର୍ପଣ କଲେ, ସେ ହେଉଛନ୍ତି ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ।
ସେ ନିଜ ଘରର ସମସ୍ତ ଧନ ସମ୍ପତ୍ତି ଓ ଆସବାବ ଆଣି ହୁଜୁର ସଙ୍କ ପାଦ ତଳେ ଓଜାଡ଼ି ଦେଇଥିଲେ, ଯାହାର ହାରାହାରି ମୂଲ୍ୟ 4000 ଦିରହମ ଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ କହିଲେ, ହେ ଆବୁ ବକର, ଆପଣ ନିଜ ଘରେ କ'ଣ ଛାଡ଼ି ଆସିଛନ୍ତି? ପ୍ରତ୍ୟୁତ୍ତରରେ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ଘର ଲୋକଙ୍କ ପାଇଁ ଅଲ୍ଲାହ ଓ ତାଙ୍କ ବାର୍ତ୍ତାବହଙ୍କ ନାମ ଛାଡ଼ି ଆସିଛି। ହଜରତ ଉମର ଇବନେ ଖତ୍ତାବ ରଜିୟଲ୍ଲାହୁ ନିଜ ଘରୁ ଅର୍ଦ୍ଧେକ ସମ୍ପତ୍ତି ଘେନି ଆଣିଥିଲେ। ସେହି ସମୟରେ ହୁଜୁର ସଲ୍ଲଲ୍ଲାହୁଙ୍କ ଆହ୍ୱାନରେ ହୁଜୁର ସଲ୍ଲଲ୍ଲାହୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ପଚାରିଲେ, ହେ ଉମର, ତୁମେ ନିଜ ଘର ଲୋକମାନଙ୍କ ପାଇଁ କ'ଣ ଛାଡ଼ି ଆସିଛ? ସେ ଉତ୍ତର ଦେଲେ, ବାକି ଅର୍ଦ୍ଧେକ ଧନ ସମ୍ପତ୍ତି ସେମାନଙ୍କ ପାଇଁ ଛାଡ଼ି ଆସିଛି। ଏହି ଅବସରରେ ହଜରତ ଅବ୍ଦୁର ରହମାନ ବିନ୍ ଅଫ 100 ଓକିଆ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥାପନ କଲେ। ଏହାର ଆନୁମାନିକ ମୂଲ୍ୟ ହାରାହାରି 4000 ଦିରହମ ଥିଲା। ପୁନଶ୍ଚ ହୁଜୁର ସଲ୍ଲଲ୍ଲାହୁ କହିଲେ, ହଜରତ ଉସ୍ମାନ ବିନ୍ ଅଫାନ ଓ ହଜରତ ଅବ୍ଦୁର ରହମାନ ବିନ୍ ଅଫ ରଜିୟଲ୍ଲାହୁ ଭୂପୃଷ୍ଠରେ ଅଲ୍ଲାହଙ୍କ ରାଜକୋଷ ମଧ୍ୟରୁ ଅନ୍ୟତମ, ଯେଉଁମାନେ ଅଲ୍ଲାହ ତାଲାଙ୍କ ପ୍ରସନ୍ନତା ପ୍ରୀତିଭାଜନ ପ୍ରାପ୍ତି କରିବା ସକାଶେ ନିଜର ଧନକୁ ଅଲ୍ଲାହଙ୍କ ମାର୍ଗରେ ବ୍ୟୟ କରିଦେଇଛନ୍ତି। ତେଣୁ ସେମାନେ ବିପୁଳ ଧନ ପ୍ରଦାନ କଲେ। ଏତ୍ୟାବସରରେ ମହିଳାମାନେ ମଧ୍ୟ ନିଜର ଅଳଙ୍କାର ଆଭୂଷଣ ଆଣି ହୁଜୁରଙ୍କ ସେବାରେ ଉପସ୍ଥାପନ କରିଦେଲେ। ଆସିମ ବିନ୍ ଅଦି ସତୁରି ୱସକ ଖଜୁରୀ ଉପସ୍ଥାପନ କରିଥିଲେ, ଯାହାର ହାରାହାରି ଓଜନ 262 କିଗ୍ରା କିଲୋଗ୍ରାମ ଥିଲା। ମନ ଓଜନ ହିସାବରେ ଏହାର ଓଜନ 40 କିଗ୍ରା ପ୍ରାୟ ଗଣନା କରାଯାଏ, ବର୍ଣ୍ଣନା କରାଯାଏ, ଅର୍ଥାତ୍ 1500 ଟନ୍ ଓଜନର ଖଜୁରୀ ଥିଲା ତା। ଜୈଦ ବିନ୍ ଅସଲମ ନିଜ ପିତାଙ୍କ ଠାରୁ ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କୁ ଏହା କହୁଥିବାର ଶୁଣିଲି, ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମକୁ କହିଲେ, ତୁମେମାନେ ଦାନ ଧର୍ମ କର। ସେତେବେଳେ ମୋ ନିକଟରେ ଧନ ଥିଲା। ମୁଁ ନିଜ ମନରେ ଏହା ମନସ୍ଥ କଲି ଯେ ମୁଁ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ଠାରୁ ଆଜି ଆଗକୁ ବଢ଼ିଯିବି, କାରଣ ମୁଁ ଯଦି ତାଙ୍କଠାରୁ ଆଗେଇ ଯିବାର ଅବସର ଅଛି, ତେବେ ସେହି ଦିନଟି, ସେହି ସୁଯୋଗଟି ଆଜିର ଦିନ ଅଟେ। ହଜରତ ଉମର ରଜିୟଲ୍ଲାହୁ କହିଲେ, ସୁତରାଂ ମୁଁ ନିଜର ଅର୍ଦ୍ଧେକ ଧନ ଆଣି ହୁଜୁର ସଲ୍ଲଲ୍ଲାହୁଙ୍କ ସମ୍ମୁଖରେ ରଖିଦେଲି। ହୁଜୁର ସଲ୍ଲଲ୍ଲାହୁ ମୋତେ ପଚାରିଲେ, ଘର ଲୋକଙ୍କ ପାଇଁ କ'ଣ ଛାଡ଼ି ଆସିଛ? ମୁଁ କହିଲି, ମୁଁ ଉତ୍ତର ଦେଲି, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ମୁଁ ଯେତିକି ପରିମାଣର ଧନ ଆଣିଛି ସେତିକି ସମାନ ପରିମାଣର ଧନ ପରିବାର ବର୍ଗଙ୍କ ପାଇଁ ମଧ୍ୟ ଛାଡ଼ି ଆସିଛି। ପୁନଶ୍ଚ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ନିକଟରେ ଯାହା ସବୁ ଧନ ରହିଥିଲା ସେ ସମସ୍ତ ଧନ ନେଇ ଆସିଥିଲେ ଏବଂ ହଜରତ ସଲ୍ଲଲ୍ଲାହୁଙ୍କ ନିକଟରେ ରଖିଦେଇଥିଲେ। ଫଳତଃ ହୁଜୁର ସଲ୍ଲଲ୍ଲାହୁ ଏହି ଦୃଶ୍ୟକୁ ଦେଖି ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ କହିଲେ, ତୁମେ ନିଜ ପରିବାର ବର୍ଗଙ୍କ ପାଇଁ କ'ଣ ଛାଡ଼ି ଆସିଛ? ସେ ଉତ୍ତର ଦେଲେ, ମୁଁ ନିଜ ପରିବାର ବର୍ଗଙ୍କ ପାଇଁ ଅଲ୍ଲାହ ଓ ତାଙ୍କ ବାର୍ତ୍ତାବହଙ୍କ ନାମ ଛାଡ଼ି ଆସିଛି। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ଅଲ୍ଲାହଙ୍କ ରାଣ, ମୁଁ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଠାରୁ କେବେ କୌଣସି ପରୀକ୍ଷାରେ ଆଗେଇ ଯାଇପାରିବି ନାହିଁ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କୁହନ୍ତି, ଯୁଗ ଥିଲା ଯେତେବେଳେ ବୌଦ୍ଧିକ ଧର୍ମ ପାଇଁ ଲୋକମାନେ ନିଜର ଜୀବନକୁ ଛେଳି ମେଣ୍ଢା ପରି ଉତ୍ସର୍ଗ କରିଦେଉଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ଏକାଧିକ ଥର ନିଜର ଘର ବାଡ଼ି, ଧନ ସମ୍ପତ୍ତି ସବୁ କିଛି, ଏପରିକି ଛୁଞ୍ଚିଟିଏ ମଧ୍ୟ ଘରେ ଛାଡ଼ି ନଥିଲେ। ସେହିପରି ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ନିଜର ସାମର୍ଥ୍ୟ ଅନୁଯାୟୀ ତଥା ଆୟ ଅନୁଯାୟୀ ସମସ୍ତ ସାହାବାମାନେ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ଅଲ୍ଲାହଙ୍କ ମାର୍ଗରେ ଉତ୍ସର୍ଗ କରିଥିଲେ ନିଜ ଧନ ସମ୍ପତ୍ତି, ନିଜ ଜୀବନ ସବୁକିଛି। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କୁହନ୍ତି, ଆଉ ହେଉଛନ୍ତି ଆମର ସେହି ଗୋଷ୍ଠୀ ବୟତକାରୀ ଯେ ବୟତ କରିନିଅନ୍ତି ଏବଂ ଏହା ସ୍ୱୀକାର କରି ଚାଲିଯାଆନ୍ତି ଯେ ଆମେ ସଂସାର ଉପରେ ଧର୍ମକୁ ପ୍ରାଧାନ୍ୟ ଦେବୁ, କିନ୍ତୁ ଯେତେବେଳେ ସାହାଯ୍ୟ ସହଯୋଗ ସମୟ ଆସେ ନିଜ ପକେଟକୁ ଚାପି ଧରି ବସନ୍ତି। ଅତଏବ କ'ଣ କୌଣସି ଧାର୍ମିକ ବ୍ୟକ୍ତି ଏଭଳି ଧାର୍ମିକ ପ୍ରେମ ବା ସ୍ୱାର୍ଥକୁ ପରିତ୍ୟାଗ କରି ସାଂସାରିକ ମୋହ ସହିତ ଜଡ଼ିତ ରହିପାରିବ? ସେହିପରି କ'ଣ ଏଭଳି ବ୍ୟକ୍ତିମାନଙ୍କର ଅସ୍ତିତ୍ୱ କିଛି ଲାଭଦାୟକ ହୋଇପାରିବ? କଦାପି ନୁହେଁ। ଆଲ୍ଲାହ ତାଆଲା କୁହନ୍ତି, ଲନ୍ ତନାଲୁଲ ବିର୍ରା ହତ୍ତା ତୁନଫିକୁ ମିମ୍ମା ତୁହିବ୍ବୁନ, ଅର୍ଥାତ୍ ତୁମେ ସେହି ପୁଣ୍ୟ କର୍ମଟିକୁ କଦାପି ପ୍ରାପ୍ତ କରିପାରିବ ନାହିଁ ଯେପର୍ଯ୍ୟନ୍ତ ତୁମେମାନେ ନିଜର ପ୍ରିୟ ଧନକୁ ଅଲ୍ଲାହଙ୍କ ମାର୍ଗରେ ବ୍ୟୟ କରିନାହଁ, ଏବଂ ସେହିପରି ତୁମର ସେହି ପୁଣ୍ୟଟି କଦାପି ପୁଣ୍ୟ ରୂପେ ବିବେଚିତ ବା ପରିଗୃହୀତ ହୋଇପାରିବ ନାହିଁ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ମିଶି ଜଣେ ସାହାବୀଙ୍କୁ କବର ଦେବା ସମ୍ପର୍କରେ ହଜରତ ଅବଦୁଲ୍ଲା ଇବନେ ମସଉଦ ରଜିୟଲ୍ଲାହୁଙ୍କର ବର୍ଣ୍ଣନା କରନ୍ତି, ତବୁକ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଏକଦା ଅର୍ଦ୍ଧରାତ୍ରରେ ମୁଁ ଉଠିଲି। ମୁଁ ସୈନ୍ୟ ଦଳର ଏକ ପାର୍ଶ୍ୱର ଅଗ୍ନିର ଆଲୋକ ଶିଖା ଜଳୁଥିବାର ଦେଖିବାକୁ ପାଇଲି। ସୁତରାଂ ମୁଁ ତାଙ୍କ ଆଡ଼କୁ ଗଲି ଏବଂ ଅବଲୋକନ କଲି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ, ହଜରତ ଉମର ରଜିୟଲ୍ଲାହୁଙ୍କ ସହିତ ଅଛନ୍ତି। ଅବଦୁଲ୍ଲା ଜୁଲ ବଜାଦିନ ମୁଜନିନଙ୍କ ବିୟୋଗ ସେତେବେଳେ ଘଟିଲା ଏବଂ ଏମାନେ ତିନି ଜଣ ତାଙ୍କ କବର ଖୋଳି ସାରିଥିଲେ। ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କବର ଭିତରେ ଥିଲେ ଏବଂ ହଜରତ ଆବୁ ବକର ରଜିୟଲ୍ଲାହୁ, ହଜରତ ଉମର ରଜିୟଲ୍ଲାହୁ ତାଙ୍କ ମୃତ ଶରୀରକୁ କବର ମଧ୍ୟକୁ ଓହ୍ଲାଇଲେ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହୁଥିଲେ, ତୁମେ ଦୁହେଁ ନିଜର ଭାଇକୁ ମୋ ନିକଟକୁ ଆଣ। ସୁତରାଂ ହଜରତ ଆବୁ ବକର ରଜିୟଲ୍ଲାହୁ, ହଜରତ ଉମର ରଜିୟଲ୍ଲାହୁ ଉକ୍ତ ଶବକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ଆଣିଦେଲେ ବା ଓହ୍ଲାଇଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅବଦୁଲ୍ଲା ଜୁଲ ବଜାଦିନକୁ କବର ମଧ୍ୟରେ ରଖିଦେଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଦୁଆ କଲେ, ଆଲ୍ଲାହୁମ୍ମା ଇନ୍ନି ଅମସୈତୁ ରାଜିୟନ ଅନହୁ, ଅର୍ଥାତ୍ ହେ ଆଲ୍ଲାହ, ମୁଁ ଏହି ଅବସ୍ଥାରେ ସନ୍ଧ୍ୟା କରୁଛି, ମୁଁ ଅବଦୁଲ୍ଲା ଜୁଲ ବଜାଦିନଙ୍କ ଠାରୁ ପ୍ରସନ୍ନ ଥିଲି, ତେଣୁ ତୁମେ ମଧ୍ୟ ତାଙ୍କ ଉପରେ ପ୍ରସନ୍ନିତ ହୁଅ। ହଜରତ ଅବଦୁଲ୍ଲା ଇବନେ ମସଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୁଁ ସେହି ସମୟରେ ଏହି ଆକାଂକ୍ଷା କଲି, ଏହି କାମନା କଲି ଯେ ଉକ୍ତ ମୃତ ବ୍ୟକ୍ତି ଜଣକ ମୁଁ ହୋଇଥାନ୍ତି କି ଯାହାକୁ କବର ଦିଆଯାଉଛି ଓ ସେଇ କବରରେ ମୁଁ ରହିଥାନ୍ତି କି ତାଙ୍କ ସ୍ଥାନରେ। ହଜରତ ଅବଦୁଲ୍ଲା ଜୁଲ ବଜାଦିନଙ୍କ ସମ୍ପର୍କ ବନୁ ମୁଜେନା ସମ୍ପ୍ରଦାୟ ସହିତ ଥିଲା। ତାଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଏ, ସେ ବର୍ତ୍ତମାନ ବାଲ୍ୟାବସ୍ଥାରେ ଥିଲେ ଯେ ତାଙ୍କ ପିତାଙ୍କର ଅକାଳ ବିୟୋଗ ଘଟିଲା। ସେ ନିଜ ପିତାଙ୍କର ସମ୍ପତ୍ତିରୁ କିଛି ବି ପ୍ରାପ୍ତ କରିନଥିଲେ। ତାଙ୍କ ଚଚା ଜଣେ ଧନିକ ବ୍ୟକ୍ତି ଥିଲେ। ତାଙ୍କର ଚଚା ତାଙ୍କୁ ତାଙ୍କର ଲାଳନ ପାଳନ କଲେ, ଏପରିକି ସେ ମଧ୍ୟ ଜଣେ ଧନାଢ୍ୟ ବ୍ୟକ୍ତି ହୋଇଗଲେ। ସେ ମକ୍କା ବିଜୟ ପରେ ଇସଲାମ ଧର୍ମ ଗ୍ରହଣ କଲେ। ଫଳତଃ ତାଙ୍କର ଚଚା ଏହି କଥାକୁ କେନ୍ଦ୍ର କରି ତାଙ୍କୁ ସମସ୍ତ ଧନ ସମ୍ପତ୍ତିରୁ ବିଚ୍ଛେଦ କଲେ। ଏପରିକି ତାଙ୍କର ପ୍ରକଛ ମଧ୍ୟ ତାଙ୍କଠାରୁ ନେଇଯାଇଥିଲେ। ପୁନଶ୍ଚ ତାଙ୍କର ମାତା ଆସିଲେ ଏବଂ ସେ ନିଜର ଚାଦରକୁ ଦୁଇ ଖଣ୍ଡ କଲେ ଏବଂ ହଜରତ ଅବଦୁଲ୍ଲା ଗୋଟିଏ ଭାଗକୁ ପ୍ରକଛ ରୂପେ ବ୍ୟବହାର କଲେ, ଲୁଙ୍ଗି ହିସାବରେ ବ୍ୟବହାର କଲେ ଏବଂ ଅନ୍ୟ ଭାଗକୁ ନିଜ ଉପରେ ଘୋଡ଼ାଇ ଦେଲେ, ନିଜ ଶରୀରକୁ ଆବୃତ କଲେ। ପୁନଶ୍ଚ ଏହାପରେ ହଜରତ ଅବଦୁଲ୍ଲା ବିନ୍ ବଜାଦିନ ମଦିନା ଆସିଲେ ଏବଂ ମସଜିଦରେ ଶୋଇପଡ଼ିଲେ। ସେ ହୁଜୁର ସଲ୍ଲଲ୍ଲାହୁ ସହିତ ଫଜର ନମାଜ ପଢ଼ିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନମାଜ ପରେ ଲୋକମାନଙ୍କ ଆଡ଼କୁ ଦେଖୁଥିଲେ, ଲୋକଙ୍କ ଗହଣରେ ନୂତନ ଦୀକ୍ଷିତ ବ୍ୟକ୍ତିଙ୍କୁ ଖୋଜୁଥିଲେ ଯେ ଆଜି କେହି ନୂଆ ଲୋକ ଯିଏକି ଇସଲାମ ଧର୍ମରେ ଦୀକ୍ଷିତ ହୋଇଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ଅବଦୁଲ୍ଲା ଜୁଲ ବଜାଦିନଙ୍କ ଆଡ଼କୁ ଦେଖିଲେ, ସେତେବେଳେ ତାଙ୍କୁ ଅପରିଚିତ ବ୍ୟକ୍ତି ବୋଲି ଭାବିଲେ ଏବଂ ପଚାରିଲେ, ତୁମେ କିଏ? ସେ ଉତ୍ତର ଦେଲେ, ମୁଁ ଅମକ ସମ୍ପ୍ରଦାୟର ଏବଂ ମୋର ନାମ ଅବଦୁଲ ଜୁଲ ବଜାଦିନ। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେ ଅବଦୁଲ୍ଲା ଜୁଲ ବଜାଦିନ, ଦୁଇ ଚାଦର ପରିହିତ ବ୍ୟକ୍ତି? ସେ ଉତ୍ତର ଦେଲେ, ହଁ। ପୁନଶ୍ଚ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେ ମୋ ନିକଟରେ ହିଁ ରୁହ। ସୁତରାଂ ସେ ହୁଜୁର ସଲ୍ଲଲ୍ଲାହୁ ଅତିଥିମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଗଲେ। ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ ପବିତ୍ର କୁରାନ ଶୁଣାଉଥିଲେ, ଏପର୍ଯ୍ୟନ୍ତ କି ସେ ପବିତ୍ର କୁରାନ କରିମର ଅନେକ ଭାଗ ମୁଖସ୍ଥ କରିନେଲେ। ତାଙ୍କ ସ୍ୱର ଉଚ୍ଚ ଥିଲା। ଏକଦା ହଜ ଅବସରରେ ଅମିରତ୍ୱ ସମ୍ପର୍କରେ ହୁଜୁର 9 ହିଜରିରେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ହଜର ଅମୀର ରୂପେ ନିୟୋଜିତ କରି ମକ୍କା ପ୍ରେରଣ କରିଥିଲେ। ତତ୍ ସମ୍ପର୍କରେ ବିସ୍ତୃତ ବିବରଣୀ ବର୍ଣ୍ଣନା ହୋଇଛି।
ହୁଜୁର ସଲ୍ଲଲ୍ଲାହୁ ଯେତେବେଳେ ତବୁକ ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ହଜ୍ କରିବାର ଇଚ୍ଛା ପ୍ରକାଶ କଲେ। ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟରେ ଏହା ଚର୍ଚ୍ଚା କରାଗଲା ଯେ ହେ ଆଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ଅବିଶ୍ୱାସକାରୀ ଲୋକମାନେ ଅନ୍ୟମାନଙ୍କ ସହିତ ମିଶି ହଜ୍ କରୁଛନ୍ତି। ସେଠାରେ ଅବିଶ୍ୱାସକାରୀମାନେ ଥିବେ, ଈଶ୍ୱରଙ୍କ ସହିତ ସମକ୍ଷମୂଳକ ଶବ୍ଦ ଉଚ୍ଚାରଣ କରିବେ ଏବଂ ନଗ୍ନାବସ୍ଥାରେ ଖାନାକାବାର ପରିକ୍ରମା କରିବେ। ଅତଏବ ଏକଥା ଶୁଣି ହୁଜୁର ସଲ୍ଲଲ୍ଲାହୁ ହଜ୍ କରିବାର ଇଚ୍ଛାକୁ ପରିତ୍ୟାଗ କରିଦେଲେ ଏବଂ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ ଅମୀର ରୂପେ ନିଯୁକ୍ତ କରି ମକ୍କା ପ୍ରେରଣ କରିଦେଇଥିଲେ। ଏପରି ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ 300 ସାହାବାଙ୍କ ସହିତ ମକ୍କା ଆଡ଼କୁ ବା ମକ୍କା ଅଭିମୁଖେ ଯାତ୍ରା କରିଥିଲେ ହଜ୍ କରିବା ସକାଶେ। ସେମାନଙ୍କ ମଧ୍ୟରୁ, ହଜକାରୀଙ୍କ ମଧ୍ୟରୁ 20 ଜଣ ନିଜର କୁର୍ବାନୀର ଜୀବ, 20ଟି ଜୀବ ହୁଜୁର ସେମାନଙ୍କ ନିକଟକୁ ପଠାଇଥିଲେ କୁର୍ବାନୀ କରିବା ସକାଶେ। ସେହି ଜୀବମାନଙ୍କର ବେକରେ ହୁଜୁର ସ୍ୱହସ୍ତରୁ ସଂକେତ ସ୍ୱରୂପ କୁର୍ବାନୀ ଗାନିଆ, ଅର୍ଥାତ୍ ବେକରେ ଏକ ପ୍ରକାର ନାଲି ରଙ୍ଗର କପଡ଼ା ପଟା ପିନ୍ଧାଇ ଛାଡ଼ିଥିଲେ ଚିହ୍ନ ସ୍ୱରୂପ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ସ୍ୱୟଂ ନିଜ ସାଥିରେ 5ଟି କୁର୍ବାନୀର ଜୀବ ନେଇଯାଇଥିଲେ। ବର୍ଣ୍ଣନାରେ ଉଲ୍ଲେଖ ରହିଛି, ହଜରତ ଅଲି ରଜିୟଲ୍ଲାହୁ ସୁରା ତୌବାର ପ୍ରାରମ୍ଭିକ ଆୟତ ହଜ ଅବସରରେ ଘୋଷଣା କଲେ, ଯାହାକି ହୁଜୁର ସଲ୍ଲଲ୍ଲାହୁଙ୍କ ଆଦେଶ କ୍ରମେ ସେ ସେଠାରେ ପହଞ୍ଚିଥିଲେ ଓ ସୁରେ ତୌବାର ସେହି ପଙ୍କ୍ତିମାନଙ୍କୁ ସେଠାରେ ପଢ଼ାଇ ହଜକାରୀଙ୍କୁ ଶୁଣାଇଥିଲେ। ଅବୁ ଜାଫର ମୁହମ୍ମଦ ବିନ୍ ଅଲି ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଉପରେ ସୁରା ବରା ଓ ସୁରେ ତୌବା ଅବତୀର୍ଣ୍ଣ ହେଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ନିକଟକୁ ଏହି ସୁରଦ୍ୱୟ ପ୍ରେରଣ କଲେ, କାରଣ ସେ ଉକ୍ତ ସୁରା ଦ୍ୱୟକୁ ସେଠାରେ ଯେପରି ପାଠ କରି ସେମାନଙ୍କୁ ଶୁଣାନ୍ତୁ। ହୁଜୁର ସଲ୍ଲଲ୍ଲାହୁ କହିଲେ, ମୋର ପରିବାର ବର୍ଗଙ୍କ ମଧ୍ୟରୁ କେହି ବି ଉକ୍ତ ହଜର ଦାୟିତ୍ୱ ନିର୍ବାହ କରିବାକୁ ସକ୍ଷମ ନୁହନ୍ତି, ତେଣୁ ଆପଣ ହିଁ ଉକ୍ତ ସୁରା ଦ୍ୱୟକୁ ସେଠାରେ ପଢ଼ନ୍ତୁ। ଅତଏବ ହୁଜୁର ସଲ୍ଲଲ୍ଲାହୁ ହଜରତ ଅଲି ରଜିୟଲ୍ଲାହୁଙ୍କୁ ଡକାଇଲେ ଏବଂ କହିଲେ, ହେ ଅଲି, ସୁରା ତୌବାର ପ୍ରାରମ୍ଭରେ ଯାହା କିଛି ବର୍ଣ୍ଣିତ ହୋଇଛି ତାହାକୁ ନେଇଯାଅ ଏବଂ କୁର୍ବାନୀ ଦିନ ଲୋକମାନେ, ମୁସଲମାନମାନେ ଯେତେବେଳେ ମୀନାଠାରେ ଏକତ୍ରିତ ହେବେ, ସେତେବେଳେ ସେଠାରେ ଏହି ପଙ୍କ୍ତିମାନଙ୍କୁ ପାଠ କରି ତାଙ୍କୁ ଶୁଣାଇବ ଯେ ବୈକୁଣ୍ଠରେ କୌଣସି ଅବିଶ୍ୱାସକାରୀ ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ ଏବଂ ଚଳିତ ବର୍ଷ ପରେ କୌଣସି ଅବିଶ୍ୱାସକାରୀ ବ୍ୟକ୍ତିଙ୍କୁ ହଜ୍ କରିବାର ଅନୁମତି ମିଳିବ ନାହିଁ, ନା ହିଁ କୌଣସି ବ୍ୟକ୍ତିକୁ ହୁଙ୍ଗୁଳା ନଗ୍ନ ଅବସ୍ଥାରେ ବୈତୁଲ୍ଲାର ପରିକ୍ରମା କରିବାକୁ ଅନୁମତି ଦିଆଯିବ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେକୌଣସି ବ୍ୟକ୍ତି ସହିତ ଯେଉଁ ଚୁକ୍ତି କରିଛନ୍ତି ତାର ଅବଧିକୁ ସେ ନିଶ୍ଚିତ ରୂପେ ପୂରଣ କରିବେ। ହଜରତ ଅଲି ବିନ୍ ଅବୁ ତାଲିବ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଓଟ ଅଜାବ ଉପରେ ଆରୋହଣ ହୋଇ ପ୍ରସ୍ଥାନ କଲେ ଏବଂ ମାର୍ଗରେ ହିଁ ସେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ସହିତ ଭେଟି ନେଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ହଜରତ ଅଲିଙ୍କୁ କହିଲେ, ଶିବିରରେ ବିଶ୍ରାମ କରିନିଅ। ଉକ୍ତ ସ୍ଥାନଟି ଜନାନର ସ୍ଥାନ ଥିଲା, ଯାହାକି ମଦିନାର ଆଖପାଖ ଅଞ୍ଚଳରେ ଅନ୍ତର୍ଭୁକ୍ତ ଥିଲା, ଯାହାକି ମକ୍କାଠାରୁ 25 ମାଇଲ ଦୂରତାରେ ଅବସ୍ଥିତ ଥିଲା। ସେ ଯାହା ହେଉନା କାହିଁକି, ହଜରତ ଆବୁ ବକର ରଜିୟଲ୍ଲାହୁ ଯେତେବେଳେ ହଜରତ ଅଲିଙ୍କୁ ମାର୍ଗରେ ଦେଖିଲେ, ସେତେବେଳେ ସେ କହିଲେ, କ'ଣ ହୁଜୁର ସଲ୍ଲଲ୍ଲାହୁ ଆପଣଙ୍କୁ ଅମୀର ରୂପେ ନିଯୁକ୍ତ କରି ପ୍ରେରଣ କରିଛନ୍ତି? ଏଥିରୁ ସ୍ପଷ୍ଟ ହେଉଛି ଯେ ହଜରତ ଆବୁ ବକର ରଜିୟଲ୍ଲାହୁ କେତେ ବିନମ୍ର ସ୍ୱଭାବ ବ୍ୟକ୍ତି ଥିଲେ। ହଜରତ ଅଲିଙ୍କୁ ତାଙ୍କର ପଚାରିବା ଯେ ହୁଜୁର ସଲ୍ଲଲ୍ଲାହୁ ଆପଣଙ୍କୁ କ'ଣ ଏହି ଆଦେଶ ଦେଇ ପଠାଇଛନ୍ତି ଯେ ଆପଣ ମୋ ଅଧୀନରେ ରହିବେ ନା ମୁଁ ଆପଣଙ୍କ ଅଧୀନରେ ରହିବି? କାରଣ ହୁଜୁର ସଲ୍ଲଲ୍ଲାହୁଙ୍କ ଆଦେଶକୁ ସର୍ବଦା ପାଳନ କରିବାକୁ ସେ ଚେଷ୍ଟା କରୁଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ସର୍ବଦା ହୁଜୁର ସଲ୍ଲଲ୍ଲାହୁଙ୍କ ଆଦେଶ ହିଁ ରହିଥିଲା। ଏଥିରେ ହଜରତ ଅଲି ରଜିୟଲ୍ଲାହୁ ଉତ୍ତର ଦେଲେ, ହେ ଆବୁ ବକର ରଜିୟଲ୍ଲାହୁ, ମୁଁ ଆପଣଙ୍କ ଅଧୀନରେ ହିଁ ରହିବି। ସୁତରାଂ ଏହାପରେ ଦୁହେଁ ହଜ୍ ପାଇଁ ପ୍ରସ୍ଥାନ କରିଗଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ହଜ୍ କରୁଥିବା ଲୋକମାନଙ୍କ ଉପରେ ନିରୀକ୍ଷକ ନିଯୁକ୍ତ ଥିଲେ। ସେହି ବର୍ଷ ଆରବବାସୀ ସେହି ସ୍ଥାନମାନଙ୍କରେ ଶିବିର ସ୍ଥାପନ କରିଥିଲେ, ଯେଉଁ ସ୍ଥାନରେ ଅଶିକ୍ଷିତ ଯୁଗରେ ସେମାନେ ଶିବିର ଲଗାଉଥିଲେ। ଯେତେବେଳେ କୁର୍ବାନୀର ଦିନ ଆସିଲା, ସେତେବେଳେ ହଜରତ ଅଲି ରଜିୟଲ୍ଲାହୁ ଛିଡ଼ା ହେଲେ ଏବଂ ଲୋକମାନଙ୍କ ମଧ୍ୟରେ ଏହି ଘୋଷଣା କଲେ, ଯାହାକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ବାର୍ତ୍ତା ଥିଲା ଯେ ହେ ଲୋକମାନେ, ବୈକୁଣ୍ଠରେ କୌଣସି ଅବିଶ୍ୱାସକାରୀ ପ୍ରବେଶ କରିପାରିବ ନାହିଁ ଏବଂ ଚଳିତ ବର୍ଷ ପରେ ଆସନ୍ତା ବର୍ଷଠାରୁ ଅବିଶ୍ୱାସକାରୀ ବ୍ୟକ୍ତିଙ୍କୁ ହଜ୍ କରିବାକୁ ଅନୁମତି ଦିଆଯିବ ନାହିଁ।
ନା ହିଁ ସେମାନଙ୍କୁ ଫୁଙ୍ଗୁଳା ବା ନଗ୍ନ ଅବସ୍ଥାରେ ଖାନାକାବାର ପରିକ୍ରମା କରିବାକୁ ଅନୁମତି ମିଳିବ। ଯେକୌଣସି ବ୍ୟକ୍ତି ସହିତ ହୁଜୁର ଯଦି କୌଣସି ଚୁକ୍ତି କରିଛନ୍ତି, ତେବେ ସେ ଚୁକ୍ତିର ଅବଧି ପରିସମାପ୍ତି ହେବା ପର୍ଯ୍ୟନ୍ତ ତାହାର ପାଳନ କରାଯିବ। ସୁତରାଂ ଏହି ଘୋଷଣା କରିଦିଆଯିବା ପରେ ଲୋକମାନଙ୍କୁ 4 ମାସର ସମୟ ଦିଆଯାଇଥିଲା, କାରଣ ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ନିଜର ସୁରକ୍ଷିତ ସ୍ଥାନ ବା ନିଜ ନିଜ ଅଞ୍ଚଳକୁ ଫେରିଯାଆନ୍ତୁ। ଏହାପରେ ଅବିଶ୍ୱାସକାରୀ ନିମନ୍ତେ ନା କୌଣସି ଚୁକ୍ତିର ଅବଧି ମିଳିବ, ନା ହିଁ ଏଥିପାଇଁ ହୁଜୁର ସାଲ୍ଲାଲ୍ଲାହୁ ଦାୟୀ ରହିବେ। କିନ୍ତୁ ଯେଉଁମାନଙ୍କ ସହିତ ହୁଜୁର ସାଲ୍ଲାଲ୍ଲାହୁଙ୍କର କୌଣସି ଚୁକ୍ତି ରହିଛି, ସେହିମାନେ ହିଁ ଚୁକ୍ତିର ଅବଧି ପର୍ଯ୍ୟନ୍ତ ମକ୍କାରେ ରହିପାରିବେ। ଅତଏବ ଉକ୍ତ ଘୋଷଣା ପରେ ଆଉ କୌଣସି ନୂତନ ଚୁକ୍ତି ସ୍ୱାକ୍ଷର ହୋଇନଥିଲା। ତେଣୁ ଯେଉଁ ବ୍ୟକ୍ତି ସହିତ ହୁଜୁର ସସମ ଚୁକ୍ତି କରିଥିଲେ, ତାହା ସମ୍ପନ୍ନ କରାଯାଇଥିଲା। ସେହି ବର୍ଷ ପରେ ନା କୌଣସି ଅବିଶ୍ୱାସକାରୀ ହଜ୍ କଲେ, ନା ହିଁ ସେମାନେ ଫୁଙ୍ଗୁଳା ଶରୀରରେ ଖାନାକାବାର ପରିକ୍ରମା କଲେ। ଆଉ ଏକ ବର୍ଣ୍ଣନା ରହିଛି, ହଜରତ ଅଲି ରଜିୟତଲ୍ଲାହ କୁହନ୍ତି, ହଜରତ ଅବୁ ବକର ସିଦ୍ଦିକ ରଜିୟତଲ୍ଲାହ ଅରଫା ଠାକୁ ଆସିଲେ ଏବଂ ଲୋକମାନଙ୍କୁ ସମ୍ବୋଧିତ କଲେ। ଯେତେବେଳେ ଆପଣ ଉଦ୍ବୋଧନ ଦେଇସାରିଲେ, ସେତେବେଳେ ମୋ ଆଡ଼କୁ ଲକ୍ଷ୍ୟ କରି କହିଲେ, ହେ ଅଲି, ହୁଜୁର ସସମ ଦେଇଥିବା ସନ୍ଦେଶଟିକୁ ଛିଡ଼ା ହୋଇ ଲୋକମାନଙ୍କୁ ଶୁଣାନ୍ତୁ। ଅତଏବ ମୁଁ ଛିଡ଼ା ହେଲି। ମୁଁ ତାଙ୍କୁ ସୁରା ବର୍ରାର 40 ଗୋଟି ଆୟତ ପଢ଼ି ଶୁଣାଇଲି। ପୁନଶ୍ଚ ସେ ଦୁହେଁ, ଅର୍ଥାତ୍ ହଜରତ ଅଲି ଓ ହଜରତ ଅବୁ ବକର ରଜିୟତଲ୍ଲାହ, ହୁଜୁର ସସମଙ୍କ ସେବାରେ ଉପସ୍ଥିତ ହୋଇଗଲେ, ଅର୍ଥାତ୍ ମକ୍କା ମଦିନା ଫେରିଗଲେ। ହଜରତ ଅବୁ ବକର ସିଦ୍ଦିକ ରଜିୟତଲ୍ଲାହଙ୍କ ଜୀବନୀର ଅବଶିଷ୍ଟାଂଶ ଇନଶାଆଲ୍ଲାହ ତାଲା ଆଗାମୀ ଖୁତବାରେ ଆଲୋଚନା କରିବି। ବର୍ତ୍ତମାନ ମୁଁ ଜଣେ ମୃତକଙ୍କର ଚର୍ଚ୍ଚା କରିବାକୁ ଚାହୁଁଛି, ଯାହାଙ୍କର ବିଗତ ଦିନରେ ବିୟୋଗ ଘଟିଛି। ନମାଜ ଜୁମ୍ମା ପରେ ମୁଁ ତାଙ୍କର ନମାଜ ଜନାଜା ଗାୟବ ମଧ୍ୟ ପଢ଼ାଇବି। ଉକ୍ତ ମୃତକ ଜଣକ ହେଲେ ସମ୍ମାନନୀୟ ଅମତୁଲ ଲତିଫ ଖୁର୍ସିଦ ସାହେବ। ସେ କାନାଡ଼ାରେ ରହୁଥିଲେ। ସ୍ୱର୍ଗତ ଖୁର୍ସିଦ ସାହେବ ଇନଷ୍ଟାଣ୍ଟ ରବୁଆ ଅଲଫଜଲ ସମ୍ପାଦକଙ୍କର ପତ୍ନୀ ଥିଲେ। ସ୍ୱର୍ଗତା ହଜରତ ମସିହ ମଉଦ ଅଲାଇହିସଲାମଙ୍କର ସାହାବୀ ହଜରତ ମିଆଁ ଫଜଲ ମୋହମ୍ମଦ ଖୁର୍ସିଦ ଖୁର୍ସିଆଙ୍କର ପୌତ୍ରୀ ଥିଲେ, ନାତୁଣୀ ଥିଲେ। ହଜରତ ହକିମୁଲ୍ଲା ବଖ୍ଶ ସାହେବ ତଲୱଣ୍ଡିର ଶିକ୍ଷକ ଓ ହଜରତ ଅମ୍ମାଜାନଙ୍କ ନାତୁଣୀ ତଥା ସମ୍ମାନନୀୟ ଅବ୍ଦୁର ରହିମ ଦିଆନତ ସାହେବ ଦରବେଶ କାଦିଆନ ଓ ଆମିନା ବେଗମ ସାହେବାଙ୍କର ଜ୍ୟେଷ୍ଠ କନ୍ୟା ଥିଲେ। କାଦିଆନର ନୁସରତ ଗାର୍ଲସ ସ୍କୁଲରୁ ସେ ମିଡଲ ପାସ୍ କରିଥିଲେ। ପୁନଶ୍ଚ ଜାମିଆ ନୁସରତ ଠାରେ 1943 କିମ୍ବା 1944 ମସିହାରେ ଆଡ଼ମିସନ୍ ନେଇଥିଲେ। ସେ 2 ବର୍ଷ ସେଠାରେ ଅଧ୍ୟୟନ କରିଥିଲେ। ପ୍ରାଇଭେଟ ପଢ଼ି ଲେଖିକା ବିଦ୍ୱାନରେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ସ୍ୱର୍ଗତାଙ୍କ ବିବାହ ଶେଖ ଖୁର୍ସିଦ ଅହମଦ ଇନଷ୍ଟାଣ୍ଟ ଅଲଫଜଲର ସମ୍ପାଦକଙ୍କ ସହିତ ହୋଇଥିଲା। ଯେପରି ମୁଁ କହିଲି, ସ୍ୱର୍ଗତାଙ୍କର ନିକାହ ହଜରତ ଖଲିଫତୁଲ ମସିହ ସାନି ରଜିୟତଲ୍ଲାହ ମସଜିଦ ମୁବାରକରେ ପଢ଼ାଇଥିଲେ। ଆଲ୍ଲାହ ତାଲା ସ୍ୱର୍ଗତାଙ୍କୁ ତିନୋଟି ସୁପୁତ୍ରୀ ଓ ଦୁଇଟି ପୁତ୍ର ପ୍ରଦାନ କରିଥିଲେ। ଅବ୍ଦୁଲ ବାସିତ ସାହେବ ମୁବଲ୍ଲିକ ସିଲସିଲାଙ୍କର ସେ ଭଉଣୀ ଥିଲେ। ସେହି ମୁବଲ୍ଲିକ ସାହେବ ଆଜିକାଲି ଲଣ୍ଡନରେ କାର୍ଯ୍ୟରତ ଅଛନ୍ତି। ଦୀର୍ଘ ବର୍ଷ ଧରି ସେ ଆଫ୍ରିକାରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ଗୋଟିଏ ନାତି, ଯାହାଙ୍କର ନାମ ୱକାସ ଖୁର୍ସିଦ ସାହେବ ଅଟେ, ସେ ଆମେରିକାରେ ମୁବଲ୍ଲିକ ସିଲସିଲା ଅଟନ୍ତି। ତାଙ୍କ ବଂଶ ଏକ ବିଦ୍ୱାନ ଗୁଣବାନ ବଂଶ ଅଟେ। ତାଙ୍କର ଅନ୍ୟ ଭଉଣୀ ଅମତୁଲ ବାରି ନାସିର ସାହେବା ମଧ୍ୟ ବେଶ ଶିକ୍ଷା ହାସଲ କରିଥିଲେ। ଅମତୁଲ ଲତିଫ ସାହେବା 13 ବର୍ଷ ବୟସରେ ଲଜନା ଇମାଉଲ୍ଲାର ବିଭିନ୍ନ ପଦରେ ଅଧିଷ୍ଠିତ ଥିଲେ, ସେବା ସମ୍ପାଦନ କରିଥିଲେ ଏବଂ ନିସ୍ୱାର୍ଥପର ଭାବରେ 17 ବର୍ଷ ପର୍ଯ୍ୟନ୍ତ ଜମାତର ସେବା କରିଥିଲେ। ସେ ହଜରତ ଖଲିଫତୁଲ ମସିହ ସାନି ରଜିୟତଲ୍ଲାହଙ୍କ ନିର୍ଦ୍ଦେଶ କ୍ରମେ ହଜରତ ଉମ୍ମୁଲ ମୁମିନିନ ହଜରତ ସୈୟଦା ନୁସରତ ଜହାଁ ବେଗମ ସାହେବାଙ୍କ ତତ୍ତ୍ୱାବଧାନରେ ଏକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ନିରୀକ୍ଷଣତ୍ୱରେ କାର୍ଯ୍ୟ କରିବାକୁ ସାମର୍ଥ୍ୟ ଲାଭ କରିଥିଲେ। ତାଙ୍କୁ କାଦିଆନରେ ମଧ୍ୟ ସେବା କରିବାର ସାମର୍ଥ୍ୟ ଲାଭ ହୋଇଥିଲା, ସୌଭାଗ୍ୟ ଲାଭ ହୋଇଥିଲା। ସେହିପରି ସେ ଭାରତ ପାକିସ୍ତାନ ବିଭାଜନ ପରେ ହଜରତ ଖଲିଫତୁଲ ମସିହ ସାନି ଓ ଛୋଟ ଅପା ସ୍ୱର୍ଗତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରବାସକାରୀଙ୍କର ଇନଚାର୍ଜ ହିସାବରେ ସେ ସେବା କରିବାର ସୁଯୋଗ ପ୍ରାପ୍ତ କରିଥିଲେ। ସେହିପରି ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇ ଲଜନା ଇମାଲ୍ଲାର ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେକ୍ରେଟାରୀ ସାଦ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ମୁଦିରା ମେଜବା 1979ରୁ 1986 ମସିହା ପର୍ଯ୍ୟନ୍ତ ସେ ତାହାର ସମ୍ପାଦିକା ରହିଥିଲେ। 1986 ମସିହାରୁ କାନାଡ଼ାରେ ସେ ଅବସ୍ଥାପିତ ହୋଇଯାଇଥିଲେ। ସେଠାରେ ମଧ୍ୟ ସେ ଲଜନା ଇମାଲ୍ଲାର ଜଣେ ବରିଷ୍ଠ ପରାମର୍ଶଦାତ୍ରୀ ଦାୟିତ୍ୱ ଭାବରେ ଦାୟିତ୍ୱ ତୁଲାଇଥିଲେ, ଦାୟିତ୍ୱ ନିର୍ବାହ କରିଥିଲେ। ଲଜନା ଇମାଲ୍ଲାର ପ୍ରାରମ୍ଭିକ ଚାରୋଟି ଭାଗ ଅଲ୍ ମଜବା, ମସାବି, ଅଲ୍ ଆଜହାର ଆଦି ଇତିହାସ ଲିଖନ ତଥା ପ୍ରକାଶନରେ ସେ ଭରପୁର ଭୂମିକା ଗ୍ରହଣ କରିଥିଲେ। ହଜରତ ସାନ ଅପାଙ୍କର ସହିତ ସେ ଦୀର୍ଘ 44 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ତାଙ୍କ ସହିତ ରହିବାର ସେ ସୌଭାଗ୍ୟ ଅର୍ଜନ କରିଥିଲେ। ତାଙ୍କର ନିର୍ଦ୍ଦେଶ ଓ ନିରୀକ୍ଷଣ ତତ୍ତ୍ୱାବଧାନରେ ନାସରାତୁଲ୍ ଅହମଦିଆର ସର୍ବପ୍ରଥମ ଇସ୍ତେମା ଅନୁଷ୍ଠିତ ହୋଇଥିଲା। ଅମତୁଲ ଲତିଫ ସାହେବା ଯେତେବେଳେ ନାସରାତର ସେକ୍ରେଟାରୀ ଥିଲେ, ସେତେବେଳେ ସେ ନିଜର ସ୍ୱାମୀ ଶେଖ ଖୁର୍ସିଦ ସାହେବଙ୍କ ସହଚର୍ଯ୍ୟତା ଏବଂ ସାହାଯ୍ୟ ଲାଭ କରି ରାହେମାନ ଓ ଜମାତ ଅହମଦିଆର ବିଭିନ୍ନ ପତ୍ରିକା ଆଦି ସଂକଳନ କରିଥିଲେ। ତାଙ୍କର ସୁପୁତ୍ରୀ ଲଇକ ଅହମଦ ବଶୀର ସାହେବ କୁହନ୍ତି, ସ୍ୱର୍ଗତା ମାତା ନିଜ ଘରେ ସମସ୍ତ ସନ୍ତାନମାନଙ୍କୁ ଉତ୍ତମ ଶିକ୍ଷାଦାନ କରୁଥିଲେ, ପ୍ରଶିକ୍ଷିତ କରୁଥିଲେ। ଏହିପରି ଜମାତ କିମ୍ବା ଖିଲାଫତ ବିରୋଧୀୟ କୌଣସି କଥା ଆଦୌ କର୍ଣ୍ଣପାତ କରୁନଥିଲେ। ଖିଲାଫତ ଓ ଜମାତ ବିରୋଧରେ କୌଣସି କଥା ପଡ଼ିଲେ ତାହାକୁ କଦାପି ପୁନରାବୃତ୍ତି କରିବା ପାଇଁ ସୁଯୋଗ ଦେଉନଥିଲେ କି ତୁଣ୍ଡରେ ଧରୁନଥିଲେ। ଆଲ୍ଲାହ ତାଲାଙ୍କର ବିଶେଷ ସାହାଯ୍ୟ ଓ ସମର୍ଥନ ଜମାତ ଓ ଖିଲାଫତ ସହିତ ତାଙ୍କର ରହିଥିଲା। ସନ୍ତାନମାନଙ୍କୁ ଏହା ମଧ୍ୟ ସେ କହିଥିଲେ ଯେ ପ୍ରତ୍ୟେକ ପରୀକ୍ଷା ଓ ଉପଦ୍ରବ ପରେ ଆଲ୍ଲାହ ତାଲାଙ୍କ ନିଦର୍ଶନ ଜମାତ ସପକ୍ଷରେ ପ୍ରାଦୁର୍ଭାବ ହୋଇଥାଏ। ତେଣୁ ତୁମେମାନେ ଅକାରଣରେ ଉପଦ୍ରବରେ ସାମିଲ ହୁଅ ନାହିଁ। ଲାଇକ୍ ସାହେବ ପୁନଶ୍ଚ ଉଲ୍ଲେଖ କରିଛନ୍ତି, ଆହୁରି ଲେଖିଛନ୍ତି, ସ୍ୱର୍ଗତା ଜମାତର ଜଣେ ଚଳନ୍ତି ଇତିହାସ ଥିଲେ। ମେଳାପି ସ୍ୱଭାବୀ ଓ ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ମହିଳା ଥିଲେ। ଆଲ୍ଲାହ ତାଲା ତାଙ୍କ ଉପରେ ସଦୟ ହୁଅନ୍ତୁ, ତାଙ୍କର ଗଭୀର ବିଶ୍ୱାସ ଓ ଅଭିଳାଷାକୁ ପୂରଣ କରନ୍ତୁ। ସେ କାନାଡ଼ାକୁ ଆସୁଥିବା ଅନେକ ନବାଗତ ପ୍ରବାସକାରୀ ବଂଶ ତଥା ପରିବାରର ଲୋକମାନଙ୍କୁ ଥଇଥାନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ସେବା ଅତୁଳନୀୟ ଥିଲା। ସେହିପରି ତାଙ୍କର ଅନ୍ୟ ଜଣେ ସନ୍ତାନ କୁହନ୍ତି, ଆମମାନଙ୍କର ମାତାଶ୍ରୀ ଖିଲାଫତକୁ ବହୁତ ଭଲ ପାଉଥିଲେ। ସର୍ବଦା ଆମମାନଙ୍କୁ ଉପସ୍ଥିତ ଖଲିଫାଙ୍କ ନିମନ୍ତେ ଦୁଆ କରିବା ପାଇଁ ଅନୁପ୍ରାଣିତ କରୁଥିଲେ, ଆମକୁ ମନେ ପକାଉଥିଲେ। ସେ ନିୟମିତ ଭାବରେ 5 ବେଳା ନମାଜ ପାଠ କରୁଥିଲେ। ଆମ ଘର ଜୁମ୍ମା ଦିନ ଇଦ୍ ପରି ହେଉଥିଲା। ପବିତ୍ର କୁରାନକୁ ଭଲ ଭାବରେ ଅଧ୍ୟୟନ କରିବା ଓ ତାହାକୁ ଭଲ ପାଇବା ସମ୍ପର୍କରେ ଅନେକ ପିଲାମାନଙ୍କୁ ସେ ପବିତ୍ର କୁରାନ ପଢ଼ାଉଥିଲେ। ସଠିକ ରୂପେ ଉଚ୍ଚାରଣ କରିବା ପାଇଁ ତାଗିଦ କରୁଥିଲେ। ଓକାସ ଖୁର୍ସିଦ ସାହେବ, ଯିଏକି ମୁବଲ୍ଲିକ ସିଲସିଲା ଅଟନ୍ତି, ସେ କୁହନ୍ତି, ମୋ ଜେଜେମା ଆମମାନଙ୍କୁ ସର୍ବଦା ଦୁଆ ଓ ଅଧ୍ୟୟନ କରିବା ପାଇଁ ଆମର ଦୃଷ୍ଟି ଆକର୍ଷଣ କରୁଥିଲେ। ଜମାତର ଇତିହାସ ସମ୍ପର୍କରେ କାହାଣୀ ମାଧ୍ୟମରେ ପିଲାମାନଙ୍କୁ ଶିଖାଉଥିଲେ, ଯେଭଳି ତାଙ୍କର ଉତ୍ତମ ସଂସ୍କାର ହୋଇପାରିବ। ତାଙ୍କର ଏକ ପୋତ୍ରୀ କୁହନ୍ତି, ଦାଦିଙ୍କ 9 ଜଣ ନାତୁଣୀ ଥିଲେ। ସେ ନା କେବଳ ଆମମାନଙ୍କର ସଂସ୍କାର କରିଥିଲେ, ଆମେମାନେ ଭଲ ଲଜନାଟିଏ ହେବୁ ସେଥିପାଇଁ ସେ ସର୍ବଦା ତତ୍ପର ରହୁଥିଲେ। ଆମର ଶିଷ୍ଟାଚାର, ଆଚରଣ, ପର୍ଦ୍ଦା କିପରି କରିବା, ଘରର ଦେଖାଶୁଣା କରିବା, ଅତିଥି ସତ୍କାର କିପରି କରିବା, ସିଲେଇ କରିବା, ଉର୍ଦ୍ଦୁରେ ଲେଖାପଢ଼ି ଆଦି ସବୁକିଛି ପ୍ରସଙ୍ଗରେ ସେ ଆମର ମାର୍ଗଦର୍ଶନ କରୁଥିଲେ। ଆମେ ଯେତେବେଳେ ସାବାଳିକା ହେଲୁ, ସେତେବେଳେ ସେ ଆମମାନଙ୍କୁ ନିଜର ସ୍ୱାମୀମାନଙ୍କ ଓ ଶ୍ୱଶୁରଙ୍କ ଘର ଲୋକମାନଙ୍କ ସହିତ ଉତ୍ତମ ଆଚରଣ କରିବା ପ୍ରତି ଉତ୍ସାହିତ ଅନୁପ୍ରାଣିତ କରୁଥିଲେ। ଯେତେବେଳେ ଆମେମାନେ ଏଇଭଳି ସେବା ଓ ଯତ୍ନ ନିଜ ଶ୍ୱଶୁରଙ୍କର କଲୁ, ସେମାନଙ୍କ ସହିତ ଉତ୍ତମ ଆଚରଣ ପ୍ରଦର୍ଶନ କଲୁ, ସେ ସମ୍ପର୍କରେ ତାଙ୍କୁ କହୁଥିଲୁ, ସେତେବେଳେ ସେ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। ଅର୍ଥାତ୍ ଯେତେବେଳେ ଆମେ ନିଜ ଶ୍ୱଶୁର ଘରର କଥା କହୁଥିଲୁ ଯେ ଆମର ଏହି ଆଚରଣ ଦ୍ୱାରା ସେମାନେ କିଭଳି ପ୍ରସନ୍ନିତ, ଏହା ଶୁଣି ସେ ବେଶ ଆନନ୍ଦିତ ହେଉଥିଲେ।
ଏଇଭଳି ଦାୟିତ୍ୱ ନିର୍ବାହ କରିବା ସହିତ ଶିକ୍ଷିତା ହେବା ଓ କ୍ୟାରିୟର ଗଢ଼ିବା ପ୍ରତି ସେ ଆମମାନଙ୍କୁ ଅନୁପ୍ରାଣିତ କରୁଥିଲେ। ବିବାହ ବର୍ଷ ପାଳନ ନ କରିବା ଆଦି ଅଣ ଇସଲାମୀୟ ପ୍ରଥାକୁ ସେ ଦୃଢ଼ ରୂପେ ବିରୋଧ କରୁଥିଲେ, କାରଣ ସେ ସର୍ବଦା ଏକ ପରିବାର ପରି ଓ ଏକତ୍ରିତ ଭାବରେ ପ୍ରଶଂସା ଗାନ ତଥା ବାଜମା ଦୁଆ ଓ ସାମୂହିକ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ କହୁଥିଲେ। ଏହା ପରିବର୍ତ୍ତେ କି ବିବାହ ବାର୍ଷିକ ପାଳନ କର। ପୁନଶ୍ଚ ତାଙ୍କର ନାତୁଣୀ କୁହନ୍ତି, କାନାଡ଼ାରେ ଜଣେ ଅହମଦୀ ମୁସଲମାନ ମହିଳା ହିସାବରେ ସେ ଆମମାନଙ୍କର ଲାଳନ ପାଳନ କରିବାର ଏକ ଅଭିନ୍ନ ଅଙ୍ଗ ଥିଲେ। ସେ ଆମମାନଙ୍କୁ ଏହି ଶିକ୍ଷା ଦେଉଥିଲେ, ଆମେମାନେ ନିଜର ବିଶ୍ୱାସ ଓ ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତି ସହିତ ନିଜକୁ ହଜାଇ ନ ଦେଉ। ଅତଏବ ଏହା ହେଉଛି ଜଣେ ଜନନୀ ଓ ବୟସ୍କା ମହିଳାଙ୍କର କର୍ତ୍ତବ୍ୟ ଯେ ସେମାନେ କିଭଳି ଭାବରେ ଆଗାମୀ ପିଢ଼ିକୁ ବା ଆଗାମୀ ପିଢ଼ିର ଦିଗ ଦର୍ଶନ ଓ ଶିକ୍ଷା ଦେବା ପ୍ରତି, ତାଙ୍କୁ ପ୍ରଶିକ୍ଷିତ କରିବା ପ୍ରତି, ଧର୍ମ ଶିକ୍ଷା ଦେବା ପ୍ରତି ଉଦ୍ୟମ କରିଥାନ୍ତି। ସେହିପରି ଏହି ସମାଜରେ ରହିବା ସହିତ, ଯାହାକି ପାଶ୍ଚାତ୍ୟ ସମାଜ ଅଟେ, ଏଠାକାର ସ୍ୱାଧୀନ ପରିବେଶରେ ପଡ଼ି ଲୋକମାନେ ନିଜ ମୂଳ ଶିକ୍ଷାକୁ କିଭଳି ପାଶୋରି ନ ଯାଆନ୍ତୁ, ସେଥିପାଇଁ ସେ କିଶୋରୀମାନଙ୍କୁ ବିଶେଷ ରୂପେ ଧ୍ୟାନ ଦେଉଥିଲେ, ତାଙ୍କୁ ପ୍ରଶିକ୍ଷିତ କରୁଥିଲେ। ଏହି ସମାଜ ସହିତ କିଭଳି ଖାପ ଖୁଆଇ ଚଳିପାରିବା ସେ ସମ୍ପର୍କରେ ସେ ତାଙ୍କୁ ଶିକ୍ଷା ଦେଉଥିଲେ। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ତାଙ୍କର ସନ୍ତାନ ସନ୍ତତିଙ୍କୁ ତାଙ୍କର ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلله فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.